ହରି ଓମ୍, ହରି ଓମ୍, ହରି ଓମ୍। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ବଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦಂ। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ଵେତ ପଦ୍ମାସନା, ଯା ବୀଣା ବରଦଣ୍ଡମଣ୍ଡିତକରା, ଯା ଶୁକ୍ଳା ବସ୍ତ୍ରାନ୍ବିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଆପଦାମପହର୍ତାରଂ ଦାତାରଂ ସର୍ବସମ୍ପଦାं ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହम्। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରଂ ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବାସନାଂ ବାସୁଦେବସ୍ୟ ବାସିତଂ ଭୁବନଂ ତ୍ରୟଂ ସର୍ବଭୂତ ନିବାସୋସି ବାସୁଦେବ ନମୋସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ଥସ୍ଥମୀଶ୍ୱରम्। ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତକୌସ୍ତୁଭः ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ଯ୍ୟ ବିଲୋଚନः ଜଗନ୍ନାଥ ଲୋକନାଥ ନୀଳାଦ୍ରିଶो ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନରକ୍ଷକः। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ।
ସର୍ବାଳଙ୍କାରଂ ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। हाथ वज्र ध्वजा विराजै, कांधे मूज जनेऊ साजै। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चातुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सिंह दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज संवारे। लाय सजीवन लखन जियाए, श्री रघुबीर हरषि उर लाए। रघुपति कीन्ही बहुत बड़ाई, तुम मम प्रिय भरत ही सम भाई। सहस बदन तुम्हारो जस गावे, अस कही श्रीपति कंठ लगावे। सनकादिक ब्रह्मादि मुनीसा, नारद सारद सहित ईसा। जम कुबेर दिगपाल जहाते, कवि कोविद कहि सके कहाते। तुम उपकार सुग्रीव ही कीन्हा, राम मिलाय राजपद दीन्हा। तुम्हारे मंत्र विभीषण माना, तुम्हार मंत्र विभीषण माना। लंकेश्वर भय सब जग जाना। जुग सहस्र जोजन पर भानु, लील्यो ताहि मधुर फल जानु। प्रभु मुद्रिका मेली मुख माही, जलधि लांघि गए अचरज नाही। दुर्गम काज जगत के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पैसारे। सब सुख लहे तुम्हारी सरना, तुम रक्षक काहू को डरना। आपन तेज मारो आपे, तीनों लोको हाकते कापे। भूत पिशाच निकट नहीं आवे, महावीर जब नाम सुनावे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, और मनोरथ जो कोई लावे, सोई अमित जीवन फल पावे। चार जुगो परताप तुम्हारा, हे परसिद्ध जगत उजियारा। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबरपुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटे मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरु देव की नाई। जो सतबार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम, श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। श्री राम जय राम जय जय राम, श्री ରାମ ଜୟ ରାମ ଜୟ ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର, ଯାହାକି ଅଯୋଧ୍ୟାକାଣ୍ଡ ଚରିତ, ଯେଉଁ ଅଯୋଧ୍ୟାକାଣ୍ଡ ଚରିତରେ ଆପଣମାନେ ଶ୍ରବଣ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବନବାସ ପ୍ରକ୍ରିୟା। ଦେଖନ୍ତୁ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ଭଲ ମନ୍ଦ, ଦୁଃଖ ସୁଖ, ହାନି ଲାଭ, ଜୟ ପରାଜୟ, ଶୀତ ଉଷ୍ମ, ଯେତେ ସବୁ ଅଛି ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତି ଅଛି। ସେଇ ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତି ଦେଇକି ଭଗବାନ ମଧ୍ୟ ମର୍ତ୍ତ୍ୟ ପୃଷ୍ଠରେ ଜନ୍ମଗ୍ରହଣ କରି ସେ ଅନୁକୂଳ ଆଉ ପ୍ରତିକୂଳ ପରିସ୍ଥିତିରେ ଛନ୍ଦି ହେଇଛନ୍ତି ବା ବାନ୍ଧି ହେଇଛନ୍ତି ବା ସେ ପ୍ରକାର ନିଜକୁ ପରିଚାଳିତ କରିଛନ୍ତି। ଇଏ ହେଉଛି ରାମାୟଣର କଥା। ଯେହେତୁ ଆମେ ସମସ୍ତେ ଦୁଃଖୀ, ଯାହାକୁ ପଚାରିବୁ କାହା ମନରେ କ'ଣ ନା କ'ଣ ନା ଦୁଃଖୀ ଅଛି। କାହିଁକିନା କାମନାର ଯେଉଁଠି କାମନା ଅଛି ପାଇବା ପାଇଁ, ସେଥିରେ ନିଶ୍ଚୟ ଦୁଃଖ। କାହିଁକିନା ସେ ପୂର୍ତ୍ତି ହେବେ ଭଲ ମନ୍ଦ କିରି କେତେ 5 ପ୍ରକାର ଆଇଟମ୍ ଆଜି ଖାଇଦେଲେ, କାଲି କ'ଣ ଆଉ କ'ଣ ଇଚ୍ଛା ହେଉନି କି? ନାଇଁ, ସେଇଟା ଏକା ଆଜି 5 3 ଟଙ୍କା ରୋଜଗାର କଲେ, କାଲି କ'ଣ ଇଚ୍ଛା ହେଉନି? ଯେତେ ଭୋଗ ବିଳାସ ପ୍ରାଚୁର୍ଯ୍ୟରେ ଆପଣ ନିଜ ଜୀବନକୁ ନିୟୋଜିତ କରିବା, ବ୍ୟବହାର କରିଦେବେ, ଆପଣଙ୍କୁ ସେତିକି ୱାଣ୍ଟିଂ ହେଇ ସବୁବେଳେ ଲାଗୁଥିବ। ଏଇଟା ଏତେ ହେଲେ ଏ ତରକାରୀ କ'ଣ, ଡାଲି ଯାଏ ଏତେ ପତଳା, ଗଜ ଆଉ ଟିକେ ବହଳା କଲୁନି, ଯଦି ଆଉ ଟିକେ ବହଳା ଲାଗେ କ'ଣ ଘିଅ ଟିକେ ପକାଉନୁ, କିଛି ନାହିଁ। ସେ ତ ଚାଲିଥିବ ସେ କାମନାର ତା ହାତରେ। ଇଏ କାମନା ଯଦି ପୂରଣ ହେଇ ହେଇ ଚାଲିଛି, ଆପଣ ରାମଚନ୍ଦ୍ର ବିଷୟଟା ସୀତା ଠାକୁରାଣୀ ଭଳିଆ ଆରାମରେ ରହିଲେ। ନାଇଁ ଯଦି କିଏ ସେଇଟା ଦୁର୍ଘଟଣା କରିକି ଅଟକେଇ ଦେଲା ଆପଣଙ୍କ କାମନାରେ, ସେଇଠି କ୍ରୋଧ, କ୍ରୋଧରୁ ମୋହ, ମୋହରୁ ସ୍ମୃତିନାଶ, କ୍ରୋଧରୁ ସେ ବୃଦ୍ଧି ବଂଶ ହେଇଛି। କାମନାରେ ଯଦି ବଢ଼ିଲା, ଲୋଭ ବଢ଼ିଲା। ଯଦି କିଏ ମା ଅଟକେଇ ଦେଲା, ତାହେଲେ କ୍ରୋଧ ବଢ଼ିଲା। ଦେଖନ୍ତୁ, ଗୋଟେ ଗୋଟେ ଲୋଭ, ଗୋଟେ ହେଉଛି କ୍ରୋଧ। ଏ ଦୁଇଟା ହେଉଛି ଦୁଇଟା ହେଉଛି ନର୍କର ଦ୍ୱାର। ସେ ଦୁଇଟା ନର୍କର ଦ୍ୱାର ଗୋଟେ ଅଛି। ବର୍ତ୍ତମାନ ମା କୈକେୟୀ ବର ମାଗି ଦେଇଛନ୍ତି, ଯେଉଁ କଥାଟା, ଯେଉଁ କଥା କି ବର ମାଗିଛନ୍ତି, ଗୋଟେ ଲୋଭାସକ୍ତ ହେଇକି ମୋ ପୁଅ ରାଜ୍ୟାଭିଷେକ ହେବ, ଟଙ୍କା ପଇସା ଭାନି ଲାଭ ଭଲ ମନ୍ଦ, ଅଣ୍ଟାରେ ଚାବି ରଖି ସବୁବେଳେ ଯେଉଁଠି ଗଲେ ନିଜର ଅର୍ଡ଼ରଟା ଆଜ୍ଞା। ଏବେ ଅନରେବଲ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ, ତାଙ୍କ ଅର୍ଡ଼ରରେ ଓଡ଼ିଶା ଚାଲୁଥିଲା। ଏବେ ବର୍ତ୍ତମାନ ମୋହନ ମାଝୀ ଅଛନ୍ତି, ତାଙ୍କ ଅର୍ଡ଼ରରେ ଚାଲୁଛି। ସେମିତି କିଏ କାହା ପାୱାର, କାମିନୀ, କାଞ୍ଚନ, କୀର୍ତ୍ତି, ଏ ତିନିଟା କାହାକୁ ଇଚ୍ଛା ନାହିଁ। 100କେ 80, 90, 95% ଲୋକ ଏଇଥିରେ ଥାଉଛନ୍ତି। ଆଉ 5-10% ସାଧୁ ସନ୍ନ୍ୟାସୀ ଜୀବନ ମୁକ୍ତ ମହାପୁରୁଷ, ସେମାନେ କାମନା କ୍ରୋଧର ବଞ୍ଚିତ ହେଇକି ସେମାନେ କେବଳ ଭଗବତ ଚିନ୍ତା ରହନ୍ତି। ଅନୁମାନ କରି କହିବା କଥା, ମୁଁ କ'ଣ ଗଣିଛି କି ଲୋକକୁ, ସେ କଥା ନୁହଁ। ତାହେଲେ ଆସନ୍ତୁ ଭଗବାନଙ୍କର କଥା ଶ୍ରବଣ କରିବା। ଯେତେବେଳେ ଦଶରଥ ମା କୌଶଲ୍ୟାଙ୍କୁ ବୁଝାଉଛନ୍ତି ରାମଚନ୍ଦ୍ର, ଧୀର ସ୍ଥିର ସୁକୋମଳ ବାଣୀ, ଶୀତଳ ବାଣୀରେ କହୁଛନ୍ତି ମାଙ୍କୁ। ଯେହେତୁ ଇଏ ଭଗବାନଙ୍କର କଥା, ପ୍ରଥମେ ଶ୍ରୀକ୍ଷେତ୍ର ଧାମର ଅଧିପତି ବଡ଼ ଠାକୁର ଭଗବାନ ଜଗତର ନାଥ ଜଗନ୍ନାଥ, ମା ସୁଭଦ୍ରା ସୁଦର୍ଶନ ଭଗବାନଙ୍କ ସହିତ ସମସ୍ତ 33 କୋଟି ଦେବତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ଲଘୁଜନ, ଗୁରୁଜନ, ଜଡ଼ ସୁଚେତନ ଏବଂ ସମସ୍ତ ବ୍ରାହ୍ମଣ, ବୈଷ୍ଣବ, ଭକ୍ତ, ସନ୍ନ୍ୟାସୀ, ଯୋଗୀ, ମୁନି, ଋଷି ଯେତେ ଅଛନ୍ତି, ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ପବିତ୍ର ରାମାୟଣ କଥା ବା ରାମଚରିତ ମାନସ କଥା। ଯେଉଁ କଥାକୁ ମା କୌଶଲ୍ୟାଙ୍କୁ ରାମଚନ୍ଦ୍ର ଭଗବାନ ବୁଝାଉଛନ୍ତି। ଦେଖନ୍ତୁ, ଆଜିକାଲିର ପୁଅ ଆଉ ସେ ରାମଙ୍କର ପୁଅ, ଯେଉଁ ରାମରାଜ୍ୟ ଦେଖିବା ପରି ସମସ୍ତଙ୍କର ଇଚ୍ଛା। ମହାମାନବ ମହାତ୍ମା ଗାନ୍ଧୀ କହୁଥିଲେ ରାମରାଜ୍ୟ ଦେଖିବା ସମସ୍ତେ। ହେଲେ ରାମ ରାଜ୍ୟରେ ଦେଖିଲେ, ରାମ ରାଜ୍ୟ କରିବାକୁ ଗଲେ ରାମଙ୍କର ଭଳିଆ ଆଚରଣରେ କଲେ ହେବ ନା? ଆମେ ଦଶରଥ ଭଳିଆ ଯଦି ହେବା, ପୁଅଟା ଆମର ରାମଚନ୍ଦ୍ର ପରି ହେବ। ଆମେ ରାମଚନ୍ଦ୍ର ଭଳିଆ ହେଲେ ଆମ ଧର୍ମପତ୍ନୀ ସୀତା ପରି ହେବ। ଆଉ ଆମେ ରାବଣ ପରି ହେଲେ ସିଏ ଆମର ସୀତା ପରି କେବେ ହେବ ନାହିଁ। ଆମେ ଦଶରଥ ପରି ନହେଲେ ସିଏ କେବଳ ରାମ ଭଳିଆ ରୋଲ କରିବ। ତେଣୁ ଯାହା ଆମକୁ ଲୋଡ଼ା, ସେଇଟା ଅନ୍ୟକୁ ମଧ୍ୟ ଆବଶ୍ୟକ। ଆମକୁ ସୁଖ ଲୋଡ଼ା, ଅନ୍ୟକୁ ସୁଖ ଲୋଡ଼ା। ଅନ୍ୟକୁ ଆନନ୍ଦ ଲୋଡ଼ା, ଆମକୁ ଆନନ୍ଦ ଲୋଡ଼ା। ଦୁଃଖ କାହାକୁ ଆମକୁ ଲୋଡ଼ା ନାହିଁ, କାହାକୁ ଲୋଡ଼ା ନାହିଁ। ହେଲେ ଦୁଃଖ କେମିତି ପ୍ରାପ୍ତି ହୁଏ ନା, ଅନେକ ଜନ୍ମର ପାପ ଆଉ ପୁଣ୍ୟ ଅବଶ୍ୟମେବ ଭୋକ୍ତବ୍ୟଂ କୃତାକୃତଂ ଶୁଭାଶୁଭಂ। ବର୍ତ୍ତମାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦେବର୍ଷି ନାରଦଙ୍କର ଅଭିଶାପ, ବୃନ୍ଦାବତୀ ମାଙ୍କର ଅଭିଶାପ, ଯେଉଁ ଯେଉଁ ଅଭିଶାପ ଅଙ୍ଗୀକାର କରିଛନ୍ତି ଦେବର୍ଷି ନାରଦ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ ଉଚ୍ଚାରଣ କରିକି ସଂସାର ସମସ୍ତ ପ୍ରାଣୀମାନଙ୍କର ମଙ୍ଗଳ ବିଧାନ କରିବା, ଯିଏକି ପରମ ବିଷ୍ଣୁ ଭକ୍ତ, ନାରାୟଣଙ୍କର ଭକ୍ତ, ସିଏ ଅଭିଶାପ ଦେଇଥିଲେ। ତାଙ୍କର ଅଭିଶାପ କାର୍ଯ୍ୟକାରୀ ଚାଲିଛି। ଜୟ ବିଜୟଙ୍କର ଯେଉଁ ପାଇଁ ଭଗବାନ ଅବତାର ନେଇଛି। ସବୁ କେବଳ ଏ ସଂସାରଟା ଆରମ୍ଭରୁ ଅଭିଶାପରେ ଆରମ୍ଭ, ଶେଷ ମଧ୍ୟ ଅଭିଶାପରେ। ଅଭିଶାପଟା ଗୋଟେ ଖରାପ ନୁହଁ। ଅଭିଶାପ ହେଉଛି ଆଜ୍ଞା ଗୋଟେ କଲର୍ ବା ମଇଳା ଜିନିଷ, ତାକୁ ସଫା କରିକି ଭଗବାନ ପବିତ୍ର କରିଦିଅନ୍ତି। ଦେଖନ୍ତୁ, ଯାହାକୁ ଯିଏ ଯେଉଁଟା ଅଭିଶାପ ଦେଇଛି, ତାର ମଙ୍ଗଳ ହେବାଟା ବାଧ୍ୟ। ଅହଲ୍ୟା ଠାକୁରାଣୀକୁ ଅଭିଶାପ ଦିଆହେଲା, ପଥର ହେଇଯା। କ'ଣ ତାଙ୍କର ବେନିଫିଟ୍ ହେଲା? ରାମ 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 ଜପି ପଥର ପରି ପଡ଼ିଲେ। ଭଗବାନ ଯିଏକି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ, ଯିଏକି ଭଗବାନ ରାମଚନ୍ଦ୍ର ପାଦ ସ୍ପର୍ଶ କଲେ, କାହିଁ ଆମ ମୁଣ୍ଡରେ ଥୋଇବେ କି? କିଛି ନାହିଁ, ହେବନି। ଯଦି ଆମର ନାହିଁ, ସେ ଆମକୁ ଅଭିଶାପ ମିଳିନି। ସେ ଅଭିଶାପ ଦିଆହେଲା ଦଶରଥ ମହାରାଜକୁ। ଶ୍ରବଣ କୁମାର ଅଭିଶାପ ଦେଲେ ଯେ ମୁଁ ଶ୍ରବଣ କୁମାରଙ୍କ ବାପା ଅନ୍ଧମୁନି ଅଭିଶାପ ଦେଲେ, ବାପ ମୋ ପୁଅଟେ ମୁଁ ମାରିଦେଲ ତମେ ଇଏ କରିକି, ମୁଁ ଆଜି ଅନ୍ଧ ବୁଢ଼ା ବୁଢ଼ୀ ହଳକ, ଆମେ ପୁଅ ମୁହଁ ନ ଦେଖି ମରୁଛୁ, ସେମିତି ତମର ମଧ୍ୟ ପୁଅ ମୁହଁ ନ ଦେଖି ତମେ ମୃତ୍ୟୁବରଣ କରିବ। କିନ୍ତୁ ଦଶରଥ ମହାରାଜ ସେତେବେଳେ ଅପୁତ୍ରିକ ଥିଲେ, ଯାହାଦ୍ୱାରା ପୁତ୍ର ସନ୍ତାନ ନଥିଲା। ଏବଂ ତାପରେ ଋଷ୍ୟଶୃଙ୍ଗ ମୁନିଙ୍କ ଦ୍ୱାରା ଥରୁ ଯେଉଁ ଯଜ୍ଞ କରି ପୁତ୍ରେଷ୍ଟି ଯଜ୍ଞ ଦ୍ୱାରା ଦଶରଥ ମହାରାଜ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି କୁମାରକୁ ପାଇଥିଲେ। ଅଭିଶାପ ଦ୍ୱାରା ହିଁ ଆଶୀର୍ବାଦ ହେଇଯାଇଛି ସମସ୍ତଙ୍କର। ଅଭିଶାପ ଦେଇଥିଲେ ସଗର ରାଜାଙ୍କୁ, କ୍ରୋଧାନଳ ଜଳାଇ ଦେଇଥିଲେ ସଗର ବଂଶକୁ କପିଳ ମୁନି। ଅଭିଶାପ ଦ୍ୱାରା ଗଙ୍ଗା ମା ଆସିଲେ ମର୍ତ୍ତ୍ୟ ପୃଷ୍ଠକୁ, ତାଙ୍କର ବଂଶଜ ସଗର ବଂଶଜ ପବିତ୍ର ହେଲେ। ଅନେକ ଜନ୍ମ ପର୍ଯ୍ୟନ୍ତ ଯେ ଧରା ପୃଷ୍ଠ ଯେତେ ଦିନ ପର୍ଯ୍ୟନ୍ତ ମା ଗଙ୍ଗାଙ୍କର ପ୍ରବାହିତ ଚାଲିଛି, ସେ ଗଙ୍ଗାଙ୍କର ନାମ ସ୍ମରଣ କରି, ଗଙ୍ଗାଙ୍କର ଜଳ ସ୍ପର୍ଶ କରି, ଗଙ୍ଗାଙ୍କର ସ୍ନାନରେ ବୁଡ଼ ପକାଇ ଅସ୍ଥି ବିସର୍ଜନ କରି ଯେମନ ମୁକ୍ତି ପଥର ପଥିକ ହେଉଛନ୍ତି। ଦେଖନ୍ତୁ, ସେ କେବଳ ଅଭିଶାପ ଯୋଗୁରୁ ସେଇ ଅଭିଶାପ ଆଶୀର୍ବାଦ କେମିତି ହେଇଯାଉଛି ପରବର୍ତ୍ତୀ ସମୟରେ। ଭଗବାନ ରାମଚନ୍ଦ୍ରଙ୍କର ବଚନ ଆମ କଥା ଭିତରେ ବହୁତ ଫରକ। ଜଣେ ଅପେରାରେ କହିବା, ଫିଲ୍ମ ହିରୋଟେ ଜଣେ କଥା କହିବା, ଷ୍ଟାଇଲରେ କହିବା ଆଉ ସାଧାରଣ ଲୋକ କହିବା ଭିତରେ ଫରକ ଯେମିତି, ସେମିତି ଭଗବାନଙ୍କ ଭିତରେ ଆମର ଆକାଶ ପାତାଳ ଫରକ ରହିଯାଉଛି। ଭଗବାନ କହୁଛନ୍ତି, ହେ ମା, ବରଷ 4 10 ବିପିନ ବସି କରି ପିତୁ ବଚନ ପ୍ରମାଣ, କରି ପିତୁ ବଚନ ପ୍ରମାଣ I ପାୟ ପୁନି ଦେଖି ହଉଁ, ମନୁଜନି କରସି ମଲାନ, ମନୁଜନି କରସି ମଲାନ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। 14 ବର୍ଷ ବନବାସ କରି ହେ ମା, ପିତାଙ୍କ ବଚନକୁ ସତ୍ୟ ପ୍ରମାଣିତ କରି ମୁଁ ଫେରି ଆସି ତୁମର ଚରଣ ଦର୍ଶନ କରିବି। ତୁମେ ମନରେ ଦୁଃଖ କର ନାହିଁ। କାରଣ ଯଦି ମୁଁ ଯିବିନି ବନକୁ, ବିମାତା ମା କୈକେୟୀ ନୀତି ନିଷ୍ଠୁର କଥା ରହି କାଠ ଯୋଗାଡ଼ି ଦେବ ଦଶରଥ ମହାରାଜଙ୍କର। ହେ ମା, ଜାଣିଛ ସୌତୁଣୀ ବାଦରେ କୋଉ ନିଷ୍ଠୁର କଥା? ଯିଏ ବନବାସ ରାଜି ପାଇଲେ ମୁଁ ରାଜ୍ୟାଭିଷେକ ହେବା ପାଇଁ ବାପା ମୋର ନିଷ୍ପତ୍ତି କରିଥିଲେ। ମୁଁ ଭାବୁଛି ଏମିତି କଥାଟେ ହେଇଥିବ ସେ ଜାଗାରେ, ନିଶ୍ଚୟ ଭାବି କହିଥିବେ ମଧ୍ୟ। ଆଉ କ'ଣ 2 ମିନିଟ୍ରେ ଏଠି କଥା ହେଲେ ସାଙ୍ଗେ ମିନିଟ୍ରେ ପଳେଇଲେ କ'ଣ? ସେ ନିଶ୍ଚୟ କହିଥିବେ, ଦେଖ ମା, ରାମଚନ୍ଦ୍ର ମୋତେ ରାଜ୍ୟାଭିଷେକ ଦେବା ପାଇଁ ବାପା ସ୍ଥିର କଲେ, କିନ୍ତୁ ବିମାତା କୈକେୟୀ ସେ ଚକ୍ରାନ୍ତ କରି ମୋତେ ବନବାସ କଲେ। ଯଦି ମୁଁ ଏବେ ସତ୍ୟ ରକ୍ଷା ନ କରିଯିବି, ହଁ, ତମ ବାପ ପୁଅ ଦୁଇ ଜଣ ଯାକ ସମାନେ କଥାରେ ବାଣୀର ଗୋଟେ କଥା ଆଉ ତଳେ ପଡ଼ିବ କି? ଯେଉଁଟା କହିଛ ଅଙ୍କାର ସେ ଅକ୍ଷର ଅକ୍ଷରେ ପାଳିବା ଲୋକ। ଯେମିତି ବର ଦେଲ ଦୁଇଟା, ମୁଁ ଯେମିତି ଧରିଲି ବର, ସେମିତି ସିଏ ଯେମିତି ବନବାସ ବୋଲି ହଁ କଲା, ଆଉ ସେ ବେଗ ପଟଳା ଧରି ଗଲାନି। ଏସବୁ ନିନ୍ଦା ଅପଦିଶା ପାଇବା ଅପେକ୍ଷା ମୁଁ ବାପ ପିତୃ ସତ୍ୟ ହେତୁ ସତ୍ୟ ଧର୍ମ ନ୍ୟାୟରେ ସଂସାର ଚାଲିଛି। ଆପଣ ଏଇ ସତ୍ୟ ରଘୁକୁଳ ରୀତି ସଦା ଚଲି I ପ୍ରାଣ ଯାଏ ବରୁ ବଚନ ନ ଯାଇ। ହେ ବାପା, ଏ ଆମର ସୂର୍ଯ୍ୟବଂଶର ନୀତି ଏ କଥା। ଯାହାକୁ ବଚନ ଥରେ ଦେଲେ ଯେ ମୁଁ ଏଇଟା ତୋତେ କରିବି ବା ଦେବି ବା ସୁରକ୍ଷା ରଖିବି, ଯାହା ବି ପାଳିବ କହିଛ ବୋଲେ ବଚନ ପାଳନ କରିବାଟା ଧର୍ମ। ବଚନ ବିନୀତ ମଧୁର ରଘୁବର କେ, ସରସମ ଲଗେ ମା ତୁ କର କେ। ସହମି ସୁଖୀ ସହମି ସୁଖୀ ଶୁନି ଶୀତଲି ବାଣୀ, ଜିମି ଜବାସ ପରେ ପାବସ ପାଣି। ରଘୁକୁଳ ଶ୍ରେଷ୍ଠ ଶ୍ରୀରାମଙ୍କର ଏହି ଅତି ନମ୍ର ଓ ମଧୁର ବଚନ ମା କୌଶଲ୍ୟାଙ୍କ ହୃଦୟରେ ବାଣ ପରି ବିନ୍ଧି ହୋଇଯାଇ ତାଙ୍କୁ ଅତ୍ୟନ୍ତ କଷ୍ଟ ଦେଲା। ବର୍ଷା ପାଣି ପଡ଼ିଗଲେ ଜବାସ ଘାସ ଯେପରି ମ୍ଳାନ ହୋଇଯାଏ, ସେହି ଶୀତଳ ବଚନ ଶୁଣି କୌଶଲ୍ୟା ମା ସେହିପରି ଭୟରେ ମ୍ଳାନ ପଡ଼ିଗଲେ। ହୃଦୟର ବିଷାଦ ଭାଷାରେ କହିହେବ ନାହିଁ। ସିଂହର ଗର୍ଜନ ଶୁଣି ହରିଣୀ ଛାନିଆ ହୋଇଗଲା ପରି ସେ ଛାନିଆ ହୋଇଗଲେ। ତାଙ୍କ ନେତ୍ର ଅଶ୍ରୁଜଳରେ ଭରିଗଲା, ଶରୀର ଥରଥର ହୋଇ କମ୍ପିଲା। ପ୍ରଥମ ବର୍ଷାର ଫେଣ ଖାଇ ମାଛ ଯେପରି ବେହୋସ ହୋଇଯାଏ, ମା କୌଶଲ୍ୟାଙ୍କ ଅବସ୍ଥା ଠିକ୍ ସେହିପରି ହୋଇଗଲା। କୌଣସି ପ୍ରକାରେ ଧୈର୍ଯ୍ୟ ଧରି ପୁତ୍ରର ମୁହଁକୁ ଚାହିଁ ମାତା ଗଦ୍ଗତ ବଚନରେ କଣ୍ଠରେ କହିଲେ, ରେ ଧନ, ତୁ ତ ପିତାଙ୍କର ପ୍ରାଣ ସମାନ ପ୍ରିୟ। ତୋ ଚରିତ ଦେଖି ସେ ତ ସବୁବେଳେ ଆନନ୍ଦିତ ହେଉଥିଲେ। ସେ ହିଁ ତ ରାଜ୍ୟ ଦେବା ପାଇଁ ଶୁଭ ଦିନ ଗଣାଇଥିଲେ। ପୁଣି ଏବେ କେଉଁ ଅପରାଧ ହେତୁ ତୋତେ ବଣକୁ ଚାଲିଯିବାକୁ କହିଲେ? ମୋ ବାପାଟା ପରା, ମୋ ଧନଟା ପରା, ମୋତେ ଟିକେ ଏସବୁ କାରଣ ଶୁଣାଅ। ସୂର୍ଯ୍ୟବଂଶ ରୂପୀ ବନକୁ ଜାଳିଦେବା ନିମନ୍ତେ କିଏ ଏପରି ଅଗ୍ନି ହୋଇଗଲା? ମା ଯେତେବେଳେ କଥା କହିଲେ, ନିରଖି ରାମ ରୁଖ ସଚିବ ସୁତ କାରଣୁ କହେ ବୁଝାଇ, ଶୁନି ପ୍ରସଙ୍ଗୁ ରହି ମୂକ ଜିମି ଦଶା ବରନି ନହିଁ ଯାଇ, ଦଶା ବରନି ନହିଁ ଯାଇ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଛନ୍ତି, ଭରତଙ୍କ ଯେଉଁ ସୁମନ୍ତ୍ର ମନ୍ତ୍ରୀଙ୍କ ପୁଅ ମଧ୍ୟ ଅଛନ୍ତି, ଯେହେତୁ ତାଙ୍କ ସାଥୀ ସାଙ୍ଗସାଥି ରାମଙ୍କର ପ୍ରିୟ ସିଏ, ତେଣୁ ସିଏ ପାଖରେ ଥିଲେ। ଯେତେବେଳେ ଦେଖିଲେ ରାମଚନ୍ଦ୍ର ଭଗବାନଙ୍କର ମନୋଭାବକୁ ଲକ୍ଷ୍ୟ କରି ମନ୍ତ୍ରୀପୁତ୍ର ସୁମନ୍ତ୍ରଙ୍କ ପୁତ୍ର ସମସ୍ତ କାରଣ ମା କୌଶଲ୍ୟାଙ୍କ ଆଗରେ କହିଦେଲେ। ଯେଉଁ ପ୍ରକାର ବର ମାଗିକି ଯେମିତି କହିକି ମା ଚକ୍ରାନ୍ତ କରିଛନ୍ତି, ସମସ୍ତ ଘଟଣାଟା ମାଆଙ୍କ ଆଗରେ କହିଲେ। ସକଳ ପ୍ରସଙ୍ଗ ଶୁଣି ରାଣୀ ମୂକ ପରି ହତବାକ ହୋଇଗଲେ। ତାଙ୍କର ସେଇ ଅବସ୍ଥା ବର୍ଣ୍ଣନା କରିହେବ ନାହିଁ। ଏମିତି ଗୋଟେ କଥାଟେ ଘଟଣା ଘଟିଲା, କିଏ କ'ଣ ଯେଉଁ ବି ମା ସେ ଜାଗାରେ ଥିଲେ ସିଏ ବି ଅବାକ ହେଇଥାନ୍ତେ। ରାଖି ନ ସକଇ ନ କହି ସକ ଯାହୁ, ଦୁହୁ ବାତି ଉର ଦାରୁଣ ଦାହୁ। ଲିଖତ ସୁଧାକର ଗାଲି ଖିରାହୁ, ବିଧି ଗତି ବାମ ସଦା ସବ କାହୁ। ଧରମ ସନେହ ଭୟମତି ଘେରା, ଧରମ ସନେହ ଭୟମତି ଘେରା, ଭଇ ଗତି ସାପ ଛୁଛୁନ୍ଦରୀ କେରା। ଧରମ ସନେହ ଭୟମତି ଘେରି, ଭଇ ଗତି ସାପ ଛୁଛୁନ୍ଦରୀ କେରି। ରାଖଉଁ ସୁତହିଁ ରହୁ ଅନୁରୋଧୁ, ଧରମୁ ଯାଇ ଅରୁ ବନ୍ଧୁ ବିରୋଧୁ। ମା କୌଶଲ୍ୟା ବିଚାର କରୁଛନ୍ତି। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଆମେ ହୋକ୍ ଢୋକ୍ କି ଯାହା ଯୋଉଟା ନିଷ୍ପତ୍ତି କରି କହିଦେଉଛେ, ବୋଲି ଦେଉଛେ, କାହାକୁ ପିଟି ଦେଉଛେ, ମାରି ଦେଉଛେ କି କ'ଣ କ'ଣ କରୁଛେ। କିନ୍ତୁ ପ୍ରକୃତ ପଣ୍ଡିତ ଲୋକମାନେ ସେଟାକୁ ବିଚାର କରିବେ ଯେ ମୁଁ ଏଇଟାର ଏକ୍ସନ୍ କ'ଣ ହେବ, ରିଏକ୍ସନ୍ କ'ଣ ହେବ, ବା ବେନିଫିଟ୍ କ'ଣ ହେବ, ଲସ୍ କ'ଣ ହେବ, ଲାଭ କ'ଣ ହେଉଛି, କ୍ଷତି କ'ଣ ହେଉଛି। ତେଣୁ ମା ବିଚାର କରୁଛନ୍ତି କ'ଣ ଯେ ସେ ପୁଅ ରାମଚନ୍ଦ୍ରକୁ ରଖାଇ ପାରୁନଥାନ୍ତି କି ବନକୁ ଚାଲିଯା ବୋଲି ମଧ୍ୟ କହିପାରୁନଥାନ୍ତି। ଧର୍ମ ସଙ୍କଟ ଯେହେତୁ, ଆରେ ନାଇଁ ନନା ତ ବାବା କହିଲେ ଯାହାରି, ଏ କଥା କହିପାରୁନି ମାତୃ ସ୍ନେହରେ। ରହିଯା ବୋଲି କହିପାରୁନାହାନ୍ତି, କାରଣ ସ୍ୱାମୀଙ୍କର ବଚନ ଅନ୍ୟଥା ହେଇଯିବ, ସତ୍ୟଭ୍ରଷ୍ଟ ହେଇଯିବେ। ଉଭୟ ଦିଗରୁ ହୃଦୟରେ ଭାଇ ଭୀଷଣ ସନ୍ତାପ ହେଉଥାଏ। ଜଣଙ୍କ ଦେହରେ ଛୁରୀଟେ ଭୁଚି ହେଇଯିବ ପେଟରେ, ଏପଟକୁ ସେପଟକୁ, ତାକୁ ଝିକିଲେ କାଟୁ, ସେ ପଛକୁ ପେଲିଲେ ମଧ୍ୟ କାଟୁ। ଯେଉଁ କଷ୍ଟ ସେ ପ୍ରକାର କଷ୍ଟ। ଭାବୁଥାନ୍ତି, ବିଧାତାର ଗତି ସମସ୍ତଙ୍କ ନିମନ୍ତେ ସର୍ବଦା ବାମ। ସେ ଚନ୍ଦ୍ର ଲେଖିବାକୁ ବସିଥିଲେ, କିନ୍ତୁ ଲେଖିଲା ବେଳକୁ ହୋଇଗଲା ରାହୁ। କୌଶଲ୍ୟାଙ୍କ ବୁଦ୍ଧିକୁ ଧର୍ମ ଓ ସ୍ନେହ ଉଭୟ ଆବରି ବସିଲେ। ଗୋଟେ ପଟେ ଧର୍ମ ଆଉ ଗୋଟେ ସ୍ନେହ। ଧର୍ମ ହେଉଛି ସ୍ୱାମୀଙ୍କର ବଚନ ରକ୍ଷା, ସ୍ନେହ ହେଉଛି ପୁତ୍ର ସ୍ନେହ। ତାଙ୍କ ଦଶା ନାଗସାପ ଚୁଚୁନ୍ଦ୍ରା ଧରିବା ପରି ହୋଇଗଲା। ମୂଷାକୁ ଆଜ୍ଞା ସାପ ଧରେ, ଏଇଟା ଜନ୍ମ ସମସ୍ତେ। କିନ୍ତୁ ଚୁଚୁନ୍ଦ୍ରାକୁ ଯଦି ସାପ ଧରି ପକେଇବ, ନାଗ ସାପ, ସିଏ ତାକୁ ବାନ୍ତି କରିବ, ମରିଯିବ, ଆଖି ଫୁଟିଯିବ ତାର, ଖାଇଦେବ, ମରିବ, ଜୀର୍ଣ୍ଣ ହେବନି। ତେଣୁ ସେ ନା ଗନ୍ଧରେ ଖାଇପାରୁନଥିବ ବା ଆଖି ଫୁଟିଯିବା ଭୟରେ ଫିଙ୍ଗି ପାରୁନଥିବ। ମା କହି ଦେଖନ୍ତୁ, ଆଉ କ'ଣ ତୁଳସୀ ଦାସ ମୂଷା ହେଇଥିଲେ ନା ନାଗ ସାପ ହେଇକି ତାର ଟ୍ରେନିଂ ହେଇଛନ୍ତି? ଇଏ ଯେଉଁ ଯୋଗଜନ୍ମା ଋଷିମାନଙ୍କର ବଚନ ଏଇଠି, ଅନ୍ୟଥା କିଛି ନାହିଁ। କିଏ ଦେଖୁ ନହେଲେ ନ ଦେଖୁ, ଏଇଟା ସତ। ଘରେ ଯଦି ଆଜ୍ଞା ନାଗ ସାପ କେବେ ଚୁଚୁନ୍ଦ୍ରା ସାପ ଚୁଚୁନ୍ଦ୍ରାକୁ ଧରିବନି। ଯଦି ଧରିଲା ସିଏ ଖାଇବନି ବା କିଏ ତାକୁ ଧରିଥିଲେ ବାନ୍ତି ମଧ୍ୟ କରିପାରିବନି। ଯେତେବେଳେ ମୂଷା ବୋଲି ଭାବି ଚୁଚୁନ୍ଦ୍ରାକୁ ନାଗସାପ ଧରିବା ପରେ ତାର ଦୁର୍ଗନ୍ଧ ହେତୁ ତାକୁ ସେ ଖାଇପାରେ ନାହିଁ କି ଅନ୍ଧ ହୋଇଯିବା ଭୟରେ ଛାଡ଼ି ଦେଇପାରେ ନାହିଁ। ସେ ଭାବିଲେ, ଯଦି ଅନୁରୋଧ କରି ପୁଅକୁ ଘରେ ରଖିଦେବି, ତେବେ ଧର୍ମନାଶ ହେବା ସଙ୍ଗେ ସଙ୍ଗେ ଭାଇ ଭାଇ ଭିତରେ ବିରୋଧ ଉପୁଜିବ। କୈକେୟୀ କ'ଣ କହିବେ ନ କହିବେ କଥା, ଭରତ ବୋଲି ମୁଁ ତ ମୋ ବାବା କି ବୋଉ କହିଥିଲା, ମୋ ବୋଉର କଥା କାହିଁ ରଖିଲା ମୋ ଦେଖେଇ? ସିଏ ମା ପରା ମୋର, ଇଏ ମା ସିଏ ମା, ମୋ ବୋଉ ବର ମାଗିଥିଲା କି କେତେ ଦିନ, 14 ବର୍ଷ ହଉ, ମୁଁ ତାପରେ ଆସିଲେ କ'ଣ ରାମଚନ୍ଦ୍ର ସେ ରାଜା MP MLA seat ଗୁଡ଼ା 20 ବର୍ଷ ଲେଖା ହାରି ହାରି ଥାଉଛନ୍ତି, ପାଉଛନ୍ତି, ଆଉ ଥରେ ଚାରି ଛଅ ଥର ମାନେ ହାରୁଛନ୍ତି, ତାପରେ ତ ପାଉଛନ୍ତି। ମୁଁ ତ ସେମିତି ଇଲେକ୍ସନ୍ ଲଢ଼ିନି, ମୋତେ ତ ଦେଇଛନ୍ତି ବାବା ଦେଇଛନ୍ତି, କାଳେ ତାଙ୍କ ରାମଙ୍କର ଭରତଙ୍କ ଭିତରେ କଳି ଝଗଡ଼ା ହେଇଯିବ। ସେଇଥିପାଇଁ ସେ ଭାବିଲେ, ଯଦି ଅନୁରୋଧ କରିବି ପୁଅକୁ ଘରେ ରଖିବି, ତେବେ ଧର୍ମନାଶ ହେବ, ଯେହେତୁ ପିତୃସତ୍ୟ ରକ୍ଷା ହେବନି ନାଇଁ। ଦ୍ୱିତୀୟ କଥା, ଯଦି ରଖିବି, ଦ୍ୱିତୀୟ କଥା ଭାଇ ଭାଇ ଭିତରେ ମଧ୍ୟ ବିରୋଧ ଉପୁଜିବ। କହଉ ଜାନବ ନତଉ ବଢ଼ିହାନି, ସଙ୍କଟ ଶୋଚ ବି ବସ ଭଇରାନୀ। ବହୁରି ସମୁଝିତିୟ ଧରମୁ ସୟାନି, ରାମ ଭରତୁ ଦଉ ସୁତ ସମଜାନି। ସରଳ ସ୍ୱଭାଉ ରାମ ମହତାରୀ, ବୋଲା ବଚନ ଧୀର ଧରିବାରି। ତାତ ଯାଉ ବଲି କି ନେଉନିକା, ପିତୁ ଆୟସୁ ସବ ଧରମ କଟିକା। ମଙ୍ଗଳ ଭବନ ଅମଙ୍ଗଳ ହାରି, ଉମା ସହିତ ଯେହୁ ଜପତ ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ମା ବିଚାର କରୁଛନ୍ତି, ଯଦି ରାମକୁ ବଣକୁ ଯିବା ବା ଯଦି ବଣକୁ ଯା ବୋଲି କହିଦେବି, ତେବେ ମଧ୍ୟ ଘୋର କ୍ଷତି ହେଇଯିବ। ଏପରି ଧର୍ମ ସଙ୍କଟରେ ପଡ଼ି ରାଣୀ ମା ଘୋର ଚିନ୍ତାରେ ବୁଡ଼ିଗଲେ। ଶେଷରେ ପତିବ୍ରତା ଧର୍ମକୁ ସମ୍ମାନ ଦେଇ ଏବଂ ରାମ ଓ ଭରତ ଉଭୟ ପୁତ୍ରଙ୍କୁ ସମାନ ମଣି ସେହି ବୁଦ୍ଧିମତୀ ସରଳ ସ୍ୱଭାବା ଶ୍ରୀରାମଚନ୍ଦ୍ରଙ୍କର ଜନନୀ ଧୈର୍ଯ୍ୟ ଧରି କହିଲେ। ଦେଖନ୍ତୁ, କେତେକ ଡେଜିଗ୍ନାସ ମାନେ କେତେକ ଡେଜିଗ୍ନେସନ୍ ଲାଗିଛି ତାଙ୍କ ପଛପଟେ ଗୋଟେ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଧର୍ମ ସଙ୍କଟରେ ପଡ଼ିଛନ୍ତି। ପଠେଇବେ ପୁଅଟାକୁ ବଣକୁ ପଠାଅ, 14 ବର୍ଷ ପର୍ଯ୍ୟନ୍ତ ଯାଏ ବଣରେ ରହ, ନା ଖାଇବା ପିଇବା ସୁବିଧା ରହିବା କ'ଣ ଅଛି ଆଜ୍ଞା? ବଣରେ ମଶା ଧୂପ କାଟି ଗୋଟେ ମିଳିମିଳି ଖାଇଦେବ, ରାତି ଅଧରେ ସାପ ଚୋବେଇ ଦେବ କିମ୍ବା ରାତିରେ ଅନ୍ଧାର ରାତିରେ ଝାଡ଼ା ଲାଗିବ। କୁଆଡ଼େ ବଣଟା ଆଜ୍ଞା ବଣ ନା ସବୁବେଳେ ମନୁଷ୍ୟ ବଣରେ ପଶୁ ପକ୍ଷୀ ରହିବା ଜାଗାରେ ଗୋଟେ ମନୁଷ୍ୟ ରହିବାରେ କେମିତି ରହନ୍ତି? ଜପ ତପ ବ୍ରତ ମାଧ୍ୟମରେ ରହନ୍ତି। ଆଗ କାଳର ମୁନି ଋଷିମାନେ କି ଏବେ ମଧ୍ୟ ସୀମିତ ରହୁଛନ୍ତି। କିନ୍ତୁ ଗୋଟେ ରାଜକୁମାର ରଜା ହେବା ଗୋଟେ ଯାଇ ବଣ ଭିତରେ ଭେଣ୍ଡିଆ ପିଲାଟେ କ'ଣ କାମ ଅଛି ସେଠି? ବନବାସ ହେବା କଷ୍ଟଟା ସେ କହୁଛନ୍ତି କ'ଣ ଯେ ବାପରେ ବିଚାର କଲେ ଯେ ମୁଁ ପତିବ୍ରତା ଧର୍ମ, ଯେତେବେଳେ ବିବାହ ସ୍ୱାମୀ ସ୍ତ୍ରୀ ଯେଉଁ ବିବାହ ହୁଅନ୍ତି, ବରକନ୍ୟା କନ୍ୟା ଗ୍ରହଣ ଯେତେବେଳେ ହୁଏ, ଯେଉଁ ପାଣି ଗ୍ରହଣ ସମୟରେ ସମ୍ମୁଖୀକରଣ ବୋଲି ଗୋଟେ କଟବା ପଶାଣି ମସିଣା ଉପରେ ରଖନ୍ତି, ଦୁଇ ଜଣ ଯାକ ମୁହାଁମୁହିଁ ବସନ୍ତି, ସ୍ୱାମୀ ହଉ ସ୍ତ୍ରୀ ବି ହେଉଛି ବିବାହ କର୍ମକାଣ୍ଡର କଥା ଆଜ୍ଞା। ସେତେବେଳେ ସେ ପୁରୁଷ କହୁ ଚୁକ୍ତି କରେ ଯେଉଁ ବରର ଗାଥା ଗାନ ବୋଲି, ଏଗୁଡ଼ାକ ଯେଉଁ ଆମେ ପୁରୋହିତ ମାନେ ଗାଇ ଦେଉଛୁ, ସେ ଅଣ୍ଡରା ପିଲାକୁ ଆସୁନି, ଯେ ଗାଇବ କ'ଣ? ଆମେ ତାଙ୍କ ପାଇଁ ଗାଇ ଦେଉଛୁ ଯେ ମମ ବ୍ରତାନ୍ତ ମମ ବ୍ରତଂ ଚ ବ୍ରତଂ ଦେଇ ମମ ଚିତ୍ତଂ ଚ ଚିତ୍ତଂ, ଯେ ଗୋଟେ ମନ୍ତ୍ରଟା ଅଛି ତାର ଓଡ଼ିଆ ଅର୍ଥରେ ମୁଁ କହିଦେଉଛି ଯେ ମୋର ବ୍ରତ ଯାହା ତମର ବ୍ରତ ତାହା ହେବ, ମୋ ଚିତ୍ତ ଯାହା ତମ ଚିତ୍ତ ତାହା ହେବ, ମୋର ଲକ୍ଷ୍ୟ ଯାହା ତମର ଲକ୍ଷ୍ୟ ତାହା ହେବ, ମୋର ଯାହା ପ୍ରାପ୍ୟ ତମର ମଧ୍ୟ ତାହା ପ୍ରାପ୍ୟ। ଏଇଟା ହେଉଛି ବିବାହରେ ସିଦ୍ଧ ବାଣୀ, ସ୍ୱାମୀ ସ୍ତ୍ରୀ ଭିତରେ କଣ୍ଡିସନ ଅଛି। ସେ ଧର୍ମଟାକୁ ଲକ୍ଷ୍ୟ କରି ମା କୌଶଲ୍ୟା ଭାବିଲେ ପତିବ୍ରତା ନାରୀ ଧର୍ମ, ଭାରତ ବର୍ଷରେ ଗୋଟେ ପତିବ୍ରତା ନାରୀର କର୍ତ୍ତବ୍ୟ ମୁଁ ପାଳନ କରିବି, ମାର କର୍ତ୍ତବ୍ୟ ମଧ୍ୟ ପାଳନ କରିବି। ସେ ବିଚାର କରି ସେ ନିଷ୍ପତ୍ତି କରିଦେଲେ କ'ଣ, ବାପ ଧନରେ ତୁ ଠିକ୍ କରିଛୁ, ଯେହେତୁ ତୋର ଧର୍ମନିଷ୍ଠାକୁ ମୁଁ ଜୁହାର କରୁଛି, ପିତୃ ଆଜ୍ଞା ପାଳନ କରିବା ହିଁ ସବୁଠାରୁ ଶ୍ରେଷ୍ଠ। ବାପ, ଏ ସଂସାର ଶାସ୍ତ୍ରର କଥା କହୁଛି, ତୁ ବଣକୁ ଗଲେ ମୋତେ ଯଥେଷ୍ଟ ମୃତ୍ୟୁଦଣ୍ଡଠୁ ବଳକା ହେଇଯିବ, କଷ୍ଟ ପାଇବି, କିନ୍ତୁ ଧର୍ମ ରକ୍ଷା କରିବା ପାଇଁ ତୁ ବନବାସ ହେବାକୁ ପଡ଼ିବ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମନ୍ତବ, ପିତରେ ପ୍ରୀତିମାପନ୍ୟେ ପ୍ରିୟନ୍ତେ ସର୍ବଦେବତା। ତେଣୁ ତୁ ବାପାଙ୍କ କଥାକୁ ବଚନକୁ ପାଳନ କରି ତୁ ବନକୁ ଯିବା ପାଇଁ ପ୍ରସ୍ତୁତ ହେଇଯା। ରାଜୁ ଦେନ କହି ଦିନ ବରୁ ମୋହିନ ସୁଖ ଦୁଃଖ ଲେସୁ, ମୋହିନ ସୁଖ ଦୁଃଖ ଲେସୁ, ତୁମ ବିନୁ ଭରତ ହିଁ ଭୂପତି ପ୍ରଜହି ପ୍ରଚଣ୍ଡ କଲେସୁ, ପ୍ରଜହି ପ୍ରଚଣ୍ଡ କଲେସୁ। ଜୟ ରାମ ସିଆ ଜୟ ରାମ ସୀତା ଜୟ ରାମ ସିଆ ଜୟ ଜାନକୀ। ବୁଦ୍ଧିମତା ମା କୌଶଲ୍ୟା କ'ଣ କଲେ? ପତିବ୍ରତା ଧର୍ମକୁ ଆଖ୍ୟା କରେ ପ୍ରଥମେ ରଖିଲେ। ମୁଁ ପତିପରାୟଣ ନାରୀ, ମୋ ସ୍ୱାମୀ ଦେହ ତ୍ୟାଗ କଲା ପରେ ଆଗ କାଳରେ ଯେଉଁ ଥିଲେ ରାମମୋହନ ରାୟ, ଲର୍ଡ଼ ଡେଲହାଉସି, ଏମିତି କେତେ ଜଣ ଯେଉଁ ଫରେନର ମାନେ ଲର୍ଡ଼ ଯେଉଁମାନେ ଥିଲେ, ଭାରତର ଶାସନ କରୁଥିଲେ ଭାରତକୁ, ସେ ସମୟରେ ଆଜ୍ଞା ନାରୀମାନଙ୍କର ଗୋଟେ ସେତେବେଳେ ପ୍ରତିକ୍ରିୟା ଥିଲା ସତୀଦାହ ପ୍ରଥା। ଆମ ଧରାକୋଟ, ଗଞ୍ଜାମ ଧରାକୋଟ ବ୍ଲକ ନଦୀ ଋଷିକୁଲ୍ୟା ନଦୀ ପଠାରେ ଆଜ୍ଞା ଗୋଟେ ସତୀ ମଠ ବୋଲି ଅଛି ଅଦ୍ୟାବଧି। ସେଇଟା ସବୁବେଳେ ଅହରହ ଗୋଟେ ନିଆଁ ଜଳୁଛି ଆଜ୍ଞା। ଧରାକୋଟ ରାଜମାତାଙ୍କର ବା ରାଜ ପରିବାରର ଯେଉଁମାନେ ଦେହାନ୍ତ ହୁଅନ୍ତି, ନଦୀରେ ପାଣି ଥାଉ ନଥାଉ, ସେମାନଙ୍କୁ ମାନେ ତାଙ୍କ ପଟେ ନ ଯେଉଁ ଉତ୍ତର ପାର୍ଶ୍ୱରେ ଦକ୍ଷିଣ ପାର୍ଶ୍ୱରେ ତାଙ୍କୁ ନ ଦାହ କରି ଉତ୍ତର ପାର୍ଶ୍ୱକୁ ଆଣନ୍ତି। ସତୀ ମଠରୁ ନିଆଁ ଅଣା ହୁଏ। ସେ ସତୀ ମଠରୁ ନିଆଁ, ସେ ନିଆଁ ଦ୍ୱାରା ଅଗ୍ନି ସଂଯୋଗ କରି ତାଙ୍କର ଶରୀର, ପାର୍ଥିବ ଶରୀରକୁ ଦେହାନ୍ତ ବା ବିଲୀନ କରନ୍ତି। ପଞ୍ଚଭୌତିକ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ପ୍ରକ୍ରିୟା ଅଛି କେଉଁଠି? ସତୀ ମଠରେ। ଏ ଯେଉଁ ଜଣେ ଧରାକୋଟ କେଉଁ ମା ମହିଷୀ ମହିଳା ଜଣେ ସତୀ ହେଇଥିଲେ, ଅନୁଗାମିନୀ ହେଇଥିଲେ, ସ୍ୱାମୀଙ୍କର ମଲା ପରେ ଜିଅନ୍ତାରେ ସେ ଭିତରେ ପଶି ଯାଇଥିବାରୁ ତାଙ୍କ ନିଆଁକୁ ସେ ଡକାଇଥିଲେ। ଏଇଟା ପରେ ସେଇଠି ଆରମ୍ଭ କରାଯାଇଥିଲା, ବନ୍ଦ କରିଥିଲେ ଯେଉଁ ଲର୍ଡ଼ ଡେଲହାଉସି, ରାଜା ରାମମୋହନ ରାୟ, ଏମାନେ ସବୁ ସତୀଦାହ ପ୍ରଥା, ବାଲ୍ୟ ବିଧବା, ଏସବୁ କେତେ କେତେ ପରମ୍ପରା ସବୁ ଥିଲା, ସବୁ କୁସଂସ୍କାର ଥିଲା, ସେଠିକୁ ସିଏ ବନ୍ଦ କରିଦେଇଥିଲେ। କିନ୍ତୁ ସିଏ ଜାଣିଛନ୍ତି ଧର୍ମ କ'ଣ। କୌଶଲ୍ୟା ମାତା ତ୍ରେତୟା ଯୁଗର କଥା, ଇଏ କଳି ଯୁଗ ଡିଜିଟାଲ ଯୁଗର କଥା ବର୍ତ୍ତମାନ ଚାଲିଛି, ତ୍ରେତୟା ଯୁଗର କଥା ଚାଲିଛି। ତେଣୁ ସେ ଭାବିଲେ ଯେ ପତିବ୍ରତା ଧର୍ମ ହେଉଛି ମୋ ପାଇଁ ସର୍ବଶ୍ରେଷ୍ଠ। ଆଉ ମୋ ପୁଅ ଭରତ ଯେ ମୁଁ ତ ମା ଆଗରେ ଆଜ୍ଞା ସବୁ ପୁଅ ଆଜ୍ଞା ସମାନ। ଯିଏ ପ୍ରକୃତରେ ମା କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି ଆଜ୍ଞା। ଗୋଟେ ସଂସାରରେ ପୁଅ ଖରାପ ହୋଇଯିବାଟା ଜେନେରାଲି କଥା, କିନ୍ତୁ ମାଟେ ଗୋଟେ ଯଦି ପ୍ରକୃତ ସିଏ ମା କେବେ ଖରାପ ହେବନି। ଦେଖନ୍ତୁ, ଗୋଟେ ଆପଣଙ୍କୁ ଗୋଟେ କଥା ଉପସ୍ଥାପନ କରୁଛି। ଆଜିକାଲି ଆଜ୍ଞା ଯେଉଁ ମେଡ଼ିକାଲ ମାନଙ୍କ ସବୁ ପ୍ରସବ ଯନ୍ତ୍ରଣା ପାଇକି ସବୁ ଯାଉଛନ୍ତି ମେଡ଼ିକାଲକୁ, କିଏ ସିଜରିଂ ଅପରେସନ୍ ହଉ ବା ଜେନେରାଲ ଇସ୍ୟୁ ପାଇଁ ଯାଉଛନ୍ତି, ସେଇଟା ପିଲା ଚୋରି ହେଉଛି। ଦେଖିବେ ଆଜ୍ଞା, ଅନେକ କେସ୍ ସମ୍ବଲପୁର ହେଇଛି, କେଉଁଠି ହେଇଛି, କଟକରେ ହେଇଛି, କେଉଁ କେଉଁ ମେଡ଼ିକାଲ ହେଉଛି, ନ୍ୟୁଜ୍ ଫ୍ୟୁଜ୍ ଦେଖାଉଛି, ତାକୁ ଶିଖୁଛନ୍ତି, ଟାଣୁଛନ୍ତି, ଆମେ CCTV ଦେଖିକି ତାକୁ ପ୍ରମାଣ କରୁଛି, ସେଟା ହେଉଛି। ଆଚ୍ଛା, ଏବେ ସିନା ଏ ପ୍ରକାର ଚାଲିଛି, ଯେତେବେଳେ ରଜା ମହାରାଜାମାନଙ୍କର ପିରିୟଡ଼ ଚାଲିଥିଲା, ଯେତେବେଳେ CCTV ନଥିଲା କି କ୍ୟାମେରା ନଥିଲା, ସେ ସମୟରେ ମଧ୍ୟ ଲାଇନ୍ କରେଣ୍ଟ ନଥିଲା, ସେମାନେ ମଧ୍ୟ ମେଡ଼ିକାଲ ଫେଡ଼ିକାଲ ଗୋଟେ ଯେଉଁ ଥିଲେ, ଏମିତି ପ୍ରସୂତି ବିଭାଗରେ ଦୁଇଟି ମହିଳା ଦୁଇଟି ଗୋଟେ ମେଡ଼ିକାଲ ଭିତରେ ଏକ ସମୟରେ ଦୁଇଟି ସନ୍ତାନ ପ୍ରସୂତି କଲେ ବା ଜନ୍ମ କଲେ। ଦୁଇ ଜଣ ଯାକ ଦୁଇଟା ପିଲା ଜନ୍ମ କଲେ, ଇଏ ଗୋଟେ ପୁଅଟେ, ସିଏ ଗୋଟେ ପୁଅଟେ।
ଗୋଟେ ମାଆର ପୁଅଟେ ଜନ୍ମ ହଉ କୁଆଁ ପରା ହେଇ କାନ୍ଦିଛି, ଆଉ ଗୋଟେ ପିଲାଟେ କିଛି କାନ୍ଦିନି। ଏ ମା ଜାଣିଛି ମୋ ପିଲାଟା, ଯାହା ମା ଶୁଣିଛି ମୋ ପିଲାର କାନ୍ଦଣା ସ୍ୱର, ସିଏ ଜାଣିଛି ମୋ ପିଲାଟି ଜନ୍ମ, ପିଲାଟା ମୋର ଜନ୍ମ ହେଇକି ବଞ୍ଚିକି ଜନ୍ମ ହେଇଛି। ଯାହାର ମା ଦେଖିନି କେଁ କି କୁଙ୍କା କିଛି ହେଇନି, ସିଏ ଜାଣିଲା ମୋ ପିଲାଟା ମଲା ନା ଅନ୍ଧାର ଗୋଟେ ଲାଇଟ୍ ଫାଇଟ୍ ଦୁଶୁନି, କେମିତି ଜାଣିବ ଏ ହଠାତ୍ ଏତେ ଅନ୍ଧାର ଭିତରେ? ତେଣୁ ସିଏ କିନ୍ତୁ କନଫର୍ମ ହେଇଗଲା ମାତୃତ୍ୱ, ସେମାନେ ମା ଜନ୍ମ କରି ଜାଣିପାରୁନାହାନ୍ତି। ଦେଖନ୍ତୁ, ଆଉ ଗୋଟେ କଥାକୁ ଆପଣଙ୍କୁ ପଚାରେ, ଜଗତ ଲୋକରେ ଯାହାକୁ ପଚାରିଲେ ପୁଅ କାନ୍ଦିଲେ ମାଆକୁ ଆନନ୍ଦ ଲାଗେ କି? ଯାହାକୁ ପଚାରିବେ 100 100% ଲୋକ କହିବେ ନାଇଁ ନାଇଁ, ପୁଅଟେ କାନ୍ଦିଲେ ମାଆକୁ ସୁଖ ଲାଗିବ କି? ନା ଆଜ୍ଞା, ପୁଅ କାନ୍ଦିଲେ ମାଆକୁ ଆନନ୍ଦ ଲାଗେ। ସେ ଗୋଟିକ ଦିନ ପାଇଁ, ଯେତେବେଳେ ସେ ମାତୃଗର୍ଭରୁ ଭୂମିଷ୍ଠ ହୁଏ, ସେତେବେଳେ କୁଆଁ ପରା ଯଦି ସେ କାନ୍ଦିଲା ତା ମାଆକୁ ଆନନ୍ଦ ଲାଗେ, ମୋ ପିଲାଟା ଜଡ଼ା ନାହିଁ, ପାଟି ଫାଟି ଫୁଟୁଛି, ଜୀବିତ ଅଛି। ଏ ଦିନ ସେ ଗୋଟେ କାନ୍ଦିବା ପାଇଁ ସେ ଦିନଟା ପାଇଁକା ସେ ଖୁସି ହୁଏ। ତେଣୁ ସେ ଯେଉଁ ଦୁଇ ଜଣ ଦୁଇ ମା ଭିତରେ ଯେଉଁ ମଲା ପିଲାଟି ଯିଏ ଜନ୍ମ କରିଥିଲେ, ସେ ଜିଅନ୍ତା ପିଲାଟା ଜନ୍ମ କରିବା ମା କିଛି ସମୟରେ ବେହୋସ ହୋଇଗଲେ। ଇଏ ମାଟି ଆଉ ଚେତା ପଡ଼ିଲେ ମଲା ପିଲାଟି ଜନ୍ମ କରିକି ଇଏ ବେହୋସ ଅବସ୍ଥା ହୋଇନାହାନ୍ତି। କିନ୍ତୁ ସେ କ'ଣ କଲେ? ମଲା ପିଲାର ମା ତ ଚେତା ପଡ଼ି ଅଛନ୍ତି, ଥିରି ଅନ୍ଧାର ଧରା ଯାଇ ମଲା ପିଲାଟାକୁ ତା ପାଖରେ ଥୋଇକି ଜିଅନ୍ତା ପିଲାଟାକୁ ଆମ ପାଖରେ ଥିରି ଥୋଇକି ଗୁଡ଼ା ଗୁଡ଼ିକି ଥିରି ଶୋଇଛନ୍ତି। କେତେ ସମୟ ଗଲା ପରେ ସେ ଜିଅନ୍ତା ପିଲାର ମା ଯେତେବେଳେ ନିଦ ଭାଙ୍ଗି ଦେଖିଲେ ତା ପିଲାଟାକୁ ଧରା, ମା ତ ମାତୃତ୍ୱ ସଦ୍ୟଜାତ ସନ୍ତାନଟା କୁଆଁ କୁଆଁ ହେଉଥିଲା, ଆଉ କିଛି ହେଉନି। ଦେଖି ଅନ୍ଧାରେ ଦରାଣି ଦେଖିଲା ବେଳକୁ ମରିକି ଡାଙ୍ଗିଆ ଦେଇଗଲାଣି। ସେ କାନ୍ଦି ବୋବେଇ ଦେଖିଲା ବେଳକୁ ଆରକାନି ମା ପାଖରେ ସେ ପିଲାଟା କେଁ କେଁ ହେଉଛି। ସେତେବେଳେ ସେ ମା କହିଲେ, ନାନୀ ଭଉଣୀ, ମୋ ପିଲାଟା ମୁଁ ଜନ୍ମ କରିଥିଲି, ମୋର ଜନ୍ମ କଲା ପିଲାଟା ବଞ୍ଚିଥିଲା, ତୋର ମଲା ପିଲାଟା କୁଁ କାଁ କୁଁ କାଁ କିଛି ହେଉନଥିଲା, କୁକୁର ପିଲା ବି ସୁସାଁ ଟିକେ ହେଲେ ହେଇନି, ତମେ ବଦଳେଇକି ନାନୀ ମୋର ନେଇଗଲ ପିଲାଟା, ମୋର ଦିଅ ନ୍ୟାୟ ଭିତରେ। ସିଏ କହିଲା, ମୁଁ କାନ୍ଦି, ତୁ ରାଣ ମିଛ କହୁଛୁ। ଏମିତି ଯାହାକି ଯେ ତତ୍କାଳୀନ ସମୟରେ ଯେଉଁ ଲାଙ୍ଗୁଏଜ ବ୍ୟବହାର ଥିଲା, ତୁନୁ ତୁନୁ ବୋଲାବୋଲି ନ୍ୟାୟ ଭିତରେ ହେଲେ କଥାଟି ଫାଇନାଲ୍ ହେଇକି ରଜାଙ୍କ ଦ୍ୱାରକୁ ପଳେଇଲା। ଆଜି ରଜାଙ୍କ ପାଖରେ CCTV ଥିଲେ ସିନା କିଏ ଦେଖିକିରି ଆଜ୍ଞା ଫୁଟେଜରୁ ଦେଖି ଜାଣିପାରନ୍ତା। କିଛି ତ ନାହିଁ, ଅନ୍ଧାର ଘରେ କିଏ ସାକ୍ଷୀ ଅଛି ଯେ ପ୍ରକୃତି ନେଇଛି କି ନ ନେଇଛି, ଆଉ ମଲା କି ଜିଅନ୍ତା କିଏ ସାକ୍ଷୀ ଦେବ? ସେ ସମୟରେ ଆଜ୍ଞା 16 ଗୁଣେ ରାଜାକୁ 32 ଗୁଣେ ମନ୍ତ୍ରୀ। ଯଦି ରାଜା ଜଣେ ଆମ ଭାରତର ଯିଏ ପ୍ରଧାନମନ୍ତ୍ରୀ ହୁଅନ୍ତି, ତାଙ୍କର ଯିଏ ପିଏ ଯେମନ ପିଏ ମାନେ ଯେଉଁମାନେ ଅଛନ୍ତି, ସେମାନେ ଯଦି ନଲେଜବାନ ହେବେ, ସେ ଠିକ୍ ଭାରତ ସଂସାର ମାନେ ଦେଶ ଠିକ୍ ଭାବେ ଚାଲିବ। ମୁଖ୍ୟମନ୍ତ୍ରୀ ଯିଏ ହେଉନାହାନ୍ତି ହୁଅନ୍ତୁ, ପିଏ ଯଦି ତାଙ୍କର ଠିକ୍ ଅଛି, ରାଜ୍ୟ ଠିକ୍ ଭାବେ ଚାଲିବ। ସେ କାଉନସିଲର ହଉ କି ଯେଉଁ ସରପଞ୍ଚ ହଉ, ତାଙ୍କର ଗୋଟେ ପିଏ ଥାଉ, ପର୍ସନାଲ ଆସିଷ୍ଟାଣ୍ଟ ଯିଏ, ସିଏ ଯେଉଁ ପିଏ ହିସାବରେ ଯିଏ ଥିଲେ ବା ମନ୍ତ୍ରୀ ଥିଲେ, ସିଏ ବୋଲେ ଗୋଟେ କାମ କରେ, ଏତେ ତୁନ ତୁନ ହେବାର କିଛି କାରଣ, ଇଏ ହେଉଛି ମୋ ପିଲା, ସିଏ ହେଉଛି ମୋ ପିଲା। ନାଇଁ ନାଇଁ, ଗୋଟେ କାମ କରେ, ମହାପ୍ରଭୁ ଯାଉ କହିଲେ, ମହାରାଜ, ସେ ଘାତୁ ଗୋଟେ କୋଉଠି ସେଇଟା ଅଛି, ତାର ସେ ଭୁଜାଇଲେ ଖଣ୍ଡା ଟିକେ ଏତେ ରାଇଫଲ ଆଣୁ, ଏଇଟା ଲାଛି ଦିଅ, ନହେଲେ ହାଣି ଦିଅ ପିଲାଟାକୁ, 3 ମାସ ଯାଉ, ଏ କାର ଆର ପିଲା ତାର ପିଲା, କ'ଣ ବାଦ ଏତେ ଲାଗିବ? ସେତିକି ବେଳେ ଯେଉଁ ପିଲା ମଲା ପିଲାର ମା ନୀରବ ହୋଇକି ରହିଗଲା ଆଜ୍ଞା, କିଛି କହିଲେନି କି ଯିଏ ମଲାଟା ହଣା ହଉ ନ ମରା ହଉ, ମଲାଟା ହାଣିଦେଲେ ଫିଙ୍ଗିଦେବା କ'ଣ ଅଛି, ମୁଁ ନେଇକି ଫିଙ୍ଗିଦେବି, ତାଙ୍କୁ ଆଣିଦେବି ବୋଲି କ'ଣ ଅଛି? ଏ ଜିଅନ୍ତା ପିଲା ମୋର ତ ମଲା ନାହିଁ, ତ ମୋର ନାହିଁ ନା, ମଲା ପିଲାଟା ମୁଁ ଜନ୍ମ କରିଛି, ମୋ ପାଖରେ ଅଛି, ହଣା ଖାଇବ ତା ପିଲାଟା କେମିତି? ଦେଖ, ମାତୃତ୍ୱର କୁପୁତ୍ର କୁପୁତ୍ର ଯାଇପାରେ, କୁମାତା ଇଏ ଗୋଟେ ମା ମାରେ ଯାଉନି। ତେଣୁ ସିଏ ଭାବନା କଲେ। କିନ୍ତୁ ଯେଉଁ ପିଲାଟିକୁ ଜନ୍ମ କରିବା ମା ଯେଉଁ ଜନ୍ମ କଲା ବେଳକୁ କୁଆଁ ଗୁଡ଼ା କାହିଁକି ଜୀବିତ ପିଲାର ମା ସେ ସମୟରେ କହିଲା, ନାଇଁ ହେ ମହାପ୍ରଭୁ, ହେ ରାଜା ମହାରାଜ, ହେ ମଣିମା କି ଛାମୁ, ନିରପରାଧ ଜନ୍ମ ସଦ୍ୟଜାତ ଶିଶୁଟା ମୋର ନ ହଉ ପଛେ ତାର ହେଇକି ରହୁ ପଛେ, ତାକୁ ହତ୍ୟା କରନି, ଦେଇଦିଅ, ତା ହାତକୁ ଟେକି ଦିଅ। ସେଇଟା ମନ୍ତ୍ରୀ କହିଲେ, ମୁଁ ଆଜ୍ଞା, ପ୍ରକୃତ ପିଲାଟା ଆଉ ଯାହାର, ଇଏ ଶଳା ମିଛ କାଣ୍ଡ, ଇଏ କା ମିଛ କହିଥିଲେ, ତାକୁ ଯାହାକି ଦଣ୍ଡ ବିଧାନ କରିଥିଲେ। ଇଏ ହେଉଛି ଶାସ୍ତ୍ର ପ୍ରମାଣ। ଯେହେତୁ କି ଦେଖନ୍ତୁ, କାହିଁକି ନା ତାର ଅନ୍ତରାତ୍ମା କେବେ ବି ଡାକିବନି। ଆପଣଙ୍କର ପଇସା ଆସିଛି, ମୋ ମୁଣାରୁ ପଡ଼ିଗଲା କୋଉଠି, ଆପଣ ଯେତିକି ଆତୁର ଭାବେ ଦେଖିବା ଲୋକଟା ସେ କେତେ ଆତୁର ହଉ କି ସେତିକି ଆଜ୍ଞା ଆପଣ ନିଜେ ପକେଇଲେ ଆପଣଙ୍କୁ ଯେତିକି କଷ୍ଟ ହେବନି, ମୁଁ ନେଇକି ଆପଣ ପଇସା ପକେଇ ଦେଇଛି ବୋଲେ ଆପଣଙ୍କୁ ଅଧିକ କଷ୍ଟ ହେବ। ଇଏ ହେଉଛି ସଂସାର ଲୀଳା। ତେଣୁ ଭଗବାନଙ୍କର କଥା ମାଆଙ୍କୁ ବୁଝେଇକି ବୁଝେଇକି କହୁଛନ୍ତି ଯେ ବାପରେ ରାଜୁ ଦେନ କହି ଦିନ ମନୁ ମୋହିନ ସ୍ୱ ଦୁଃଖ ଲେସୁ, ତତେ ରାଜ୍ୟ ଦେବା ପାଇଁ କହିଲେ, କିନ୍ତୁ ବନବାସ ଦେଲେ ମୋର ସେଇଠି ଦୁଃଖ ନାହିଁ। ତୁମ ବିନୁ ଭରତ ହି ଭୂପତି ପ୍ରଜହି ପ୍ରଚଣ୍ଡ କଲେସୁ, ରାଜ୍ୟ ଦେବାକୁ କହି ମହାରାଜ ବନବାସ ଦେଇଦେଲେ ବୋଲି ମୋର ଲେଶ ମାତ୍ର ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ ତୋ ବିନା ଭରତକୁ, ମହାରାଜଙ୍କୁ ଏବଂ ପ୍ରଜାଗଣକୁ ବଡ଼ କଷ୍ଟ ହେବ। ଯେହେତୁ ଜାଣିଛନ୍ତି ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ, ଭରତଙ୍କର ପ୍ରିୟ ଭାଇ ରାମଙ୍କର ସାଥିରେ ଲକ୍ଷ୍ମଣ ଅନୁଜ ଗଲେ ମଧ୍ୟ କିନ୍ତୁ ବେଶୀ ପ୍ରିୟତା ଥିଲା ଭରତଙ୍କ ପ୍ରତି। ତେଣୁ ମା କୌଶଲ୍ୟା ଅନୁଭବ କଲେ, ତୁ ପଳେଇବୁ ଏ ବନବାସ, ଫୋନ୍ ଫାନ୍ ତ ନାହିଁ, ଲୋକ ପଠେଇକି ଟଗର ପଠେଇକି ଡାକି ଆଣିବେ। ଆସିଲା ଦେଖିବେ ରାଜ୍ୟ ହତଶ୍ରୀ, ବାପା ଏମିତି ଜରାଜୀର୍ଣ୍ଣ ହେବ, ଆଉ କ'ଣ ବାପାଙ୍କର ଦେହ ଭଲ ହେବ ନା କ'ଣ? ସେ ପଡ଼ିଗଲେଣି ଲୁଚା ହେଇକି। ଯେଉଁ ଅସ୍ତଗାମୀ ସୂର୍ଯ୍ୟ ବିବାହ ଝଟ କିଲା ଦୁଃଖର ମ୍ରିୟମାଣ ହେଇକି ଯେଉଁ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କ ଅବସ୍ଥା ଯାହା, ତୋ ବାପାଙ୍କର ଅବସ୍ଥାଟା ତାହା ହେଇଗଲାଣି। ମନରେ ବିଚାର କରୁଛନ୍ତି, ଭାବୁଛନ୍ତି, ବାପରେ ଦୁଃଖ ହେଇଥିନି ଯେ ତୁ ବାପା ସୁଖୀ ହେବେନି କି ଭରତ ମଧ୍ୟ ସୁଖୀ ହେବେନି କି ଯେଉଁ ପ୍ରଜାମାନେ, ଯେଉଁ ପ୍ରଜାନୁରଞ୍ଜନ ଥିଲୁ ହେଇଥାନ୍ତୁ ରାମଚନ୍ଦ୍ର, ତୁ ରାଜ୍ୟାଭିଷେକ ହେଇକି ପ୍ରଜାମାନଙ୍କୁ ପାଳନ କରିଥାନ୍ତୁ, ସବୁ ପ୍ରଜାମାନେ ଦୁଃଖୀ ହେଇଯିବେ। ଏ କଥାଟି ମା ତାଙ୍କ ଆଗରେ କହିଦେଲେ। ଆଉ କ'ଣ କହିକି ବୁଝେଇଲେ ଦେଖନ୍ତୁ। ଇଏ ହେଉଛି ମାଙ୍କର ବା ଧର୍ମପତ୍ନୀଙ୍କର କର୍ତ୍ତବ୍ୟ। ଗୋଟେ ପରିବାରର ଯିଏ ମା, ଯିଏ ଦାୟିତ୍ୱ ନିଅନ୍ତି, ସେମାନଙ୍କ ପାଇଁ ଗୁରୁ ଦାୟିତ୍ୱ। ଆଉ ସମସ୍ତେ ପିଲାକୁ ସ୍କୁଲ ଶିଶୁ ମନ୍ଦିର ଗାଧୁଆ ପାଧେଇକି ଛାଡ଼ିଦେଲେ କି ଗାଧେଇ ପାଧେଇ ଆଣି ଥୋଇଲେ, ଖାଇବାକୁ ପିଇବାକୁ ଦେଇଦେଲେ, ପିଲା ବଡ଼ ହେଇଯାଉ, ତା ଚାକିରି କରିଦେଉ, ବିବାହ ପିଲା ହଉ, ନାତି ଦେଖିବା, ନାତୁଣୀ ଦେଖିବା, ପଣି ନାତୁଣୀ ଦେଖିବା, ଇଏ ସମାଜ ସଂସାର ଇଏ ନୁହଁ। ପ୍ରକୃତ ସମାଜ ଭିତରେ ବା ସଂସାରର ନିୟମ ଯେମିତି ଚଳିବାକୁ ପଡ଼ିବ, ସେମିତି ମା କହୁଛନ୍ତି କ'ଣ? ଯଉଁ କେବଳ ପିତୁ ଆୟ ସୁଦାତା, ତଉଁ ଜନି ଯାହୁ ଜାନି ବଡ଼ି ମାତା। ଯଉଁ ପିତୁ ମାତୁକ ହେଉ ବନ ଜାନା, ତଉ କାନନ ସତ ଅବଧ ସମାନା। ମା କହୁଛନ୍ତି, ବାପରେ, ଯଦି କେବଳ ତୋ ପିତା ଦଶରଥ ମହାରାଜଙ୍କର ତୋ ପାଇଁ ଆଜ୍ଞା ହୋଇଥିବ, ତେବେ ମାତାଙ୍କୁ ବା ମୋତେ ପିତାଙ୍କ ଠାରୁ ବଡ଼ ବୋଲି ଜାଣି ତୁ ବନକୁ ଯାନା। ଯଦି ତୋତେ କେବଳ ଦଶରଥ ମହାରାଜ କହିଛି, ବାପ ତୁ ବନକୁ ପଳାବେ, ତୁ ଯାନା, କି ମୁଁ ତୋଠୁ ମୋ ତୋ ବାପାଙ୍କର ପ୍ରଥମ ଧର୍ମପତ୍ନୀ, ମୋର ପ୍ରଥମ ଅଧିକାର କହିକି କି ବର ମାଗିବି? ତେଣୁ ମୁଁ କହୁଛି ତୁ ବନକୁ ଯିବୁନି। କିନ୍ତୁ ଯଦି ପିତା ମାତା ବା ଦଶରଥ କୈକେୟୀ ଉଭୟ ତୋତେ ବନକୁ ଚାଲିଯିବାକୁ ବୋଲି କହିଛନ୍ତି, ତେବେ ବାପରେ ତୋ ବନ ସେ ବା ସେଇ ବନ ତୋ ପାଇଁ 100 ଅଯୋଧ୍ୟା ସହ ସମାନ ହେଇଯିବ। କେତେ ତ୍ୟାଗ ଥିଲା ମାଆଙ୍କର ଆଜ୍ଞା। ଗୋଟେ ମା ଗୋଟେ ସଉତୁଣୀ ପିନ୍ଧିଥିଲେ ଖଣ୍ଡା କାତିରେ ସେ ଚୁଟି ଧରି ଝିକି ଦିଅନ୍ତା। କହେ ଆମର ଆଜିକାଲି ଲୋକ ମାଇକିନା ଏମିତି କଣ୍ଡିସନ କରି ତା ହଜବେଣ୍ଡକୁ ବର ମାଗି ପୁଅକୁ ସମ୍ପତ୍ତି ବାଡ଼ିକୁ ଭର୍ତ୍ତି କରି ରଖନ୍ତି ଆଜ୍ଞା। ସଉତୁଣୀଟା ଚୁଟି ଫୁଟି କେତେ କିଛି ବଳ ବେକ ଧରି ଘଡ଼ାଘଡ଼ି ଲୁଗା ଫୁଗା ଫିଙ୍ଗା ଫିଙ୍ଗି ଗଡ଼ା ତଳା ହେଇଯାଆନ୍ତିନି ଏତେବେଳୁ। କିନ୍ତୁ ଯେଉଁମାନେ ମହିୟସୀ ମହିଳା, ଯେଉଁମାନେ ପୁରାଣ ଶାସ୍ତ୍ର ଭଗବାନଙ୍କର ମା ହେବାର ଅଧିକାରିଣୀ, ସେମାନେ ଏ ଦୁର୍ବୁଦ୍ଧି କାହିଁକି ଧରିବେ? ତେଣୁ କହିଲେ, ଖାଲି ତୋ ବାପା ତ ଅର୍ଡ଼ର କରିନାହାନ୍ତି, ତୋ ମା ମଧ୍ୟ ଯଦି ତୋ ମା ଆଉ ବାପ ଉଭୟ ଯଦି ସ୍ୱୀକୃତି ଦେଇଛନ୍ତି, ତେବେ ତୁ ବଣକୁ ଚାଲି ଆଉ ସେ ବଣ ତୋ ପାଇଁ 100 ଅଯୋଧ୍ୟା ସମାନ ହେବ। ମାନେ ତାର ଅଯୋଧ୍ୟାରେ ରହିକି ତୁ ଯେଉଁ ସୁଖ ପାଇଥାନ୍ତୁ, ସେତିକି ସୁଖ ତୁ ବଣରେ ପାଇଯିବୁ। ଏବଂ କ'ଣ? ପିତୁ ବନ ଦେବ ମାତୁ ବନ ଦେବା, ଖଗ ମୃଗ ଚରଣ ସରରୁହ ସେବା, ଅନ୍ତ ଉଚିତ ନୃପହି ବନବାସୁ, ବୟ ବିଲୋକି ହୋଇ ହରାସୁ। ବାପରେ, ବନର ଦେବତା ମାନେ ତୋ ପାଇଁ ପିତା ହେବେ। ବନରେ ଯେଉଁ ମହାଦେବ ଅଛନ୍ତି, ରଘୁନାଥ କି ଯେଉଁ ମନ୍ଦିର ଫନ୍ଦିର ଥିବ, ଦେବତା ମାନେ ପୁରୁଷ ବାହାରିଥିବ, ସବୁ ତୋର ବାପା ହେବେ। ଏବଂ ଯେତେ ବନ ଦେବୀ ଥିବେ, ସେମାନେ ତୋର ମାତା ହେବେ। ଯେତେ ବଣର ପଶୁପକ୍ଷୀ ଥିବେ, ସେମାନେ ତୋ ଚରଣ କମଳର ସେବକ ହେଇଯିବେ। ତୁ ରାଜା ହବୁ, ସେମାନେ ପ୍ରଜା ହେବେ। ନା ରାଜ ପକ୍ଷରେ ବା ରାଜା ପକ୍ଷରେ ତ ଶେଷ ଜୀବନରେ ବନବାସ କରିବା ହିଁ ଉଚିତ। କିନ୍ତୁ ତୋର ସୁକୁମାର ଅବସ୍ଥା ଦେଖି ମୋ ମନରେ ଦୁଃଖ ହେଉଛି। ପତ୍ରିନୀ ବେଶୀ ପୁତ୍ର ପାଶେ, ଅଥବା ଚଳିବ ସନ୍ନ୍ୟାସେ। ଯେତେ ରାଜା ମହାରାଜ ଚତୁର୍ଥାବସ୍ଥାରେ ସବୁ ବଡ଼ କାମ ହେଇଯାଆନ୍ତି ଧର୍ମପତ୍ନୀ ସାଥିରେ ନେଇ, ନହେଲେ ପୁଅ ପାଖରେ ଛାଡ଼ି ଦେଇ, ଯେଉଁ ରୁଗ୍ଣା ସ୍ତ୍ରୀଟା ଯାଇପାରିବନି, ବଡ଼ ରହିପାରିବନି, ପୁଅ ପାଖରେ ଦାୟିତ୍ୱ ଦେଇ ଛାଡ଼ିକି ବନବାସ କରନ୍ତି। ନାଇଁ ତ ସାଥିରେ ଧରିକି ଯାଆନ୍ତି ବନବାସ। କିନ୍ତୁ ଏଇଟା ତୋର ଏ ବନବାସ କରିବାର ସମୟ ନୁହଁ। ଏଇଟା ଯୌବନ ଅବସ୍ଥା, ପ୍ରାରବ୍ଧ ଯୌବ ପ୍ରୌଢ଼ୋହଂ ଯୌବନସ୍ଥୋ ବିଷୟ ବିଷଧରି ପଞ୍ଚଭିର୍ମର୍ମ ସନ୍ଧୌ ଦଷ୍ଟୋ ନଷ୍ଟୋ ବିବେକ ସ୍ମୃତଧନ ଯୁବତୀ ସ୍ୱାଦ ସୌଖ୍ୟ ନିସନ୍ନ। ଯୌବନ ଅବସ୍ଥାରେ ଆଜ୍ଞା ଛଣା ଭଜା, ଫାଷ୍ଟ ଫୁଡ଼, ଓଷ, ମାଂସ, ଚିକେନ, ଯାହାକି କାମିନୀ କାଞ୍ଚନ, କେତେ ଭୋଗ ବିଳାସ, ବୁଟ ଚୁଟୁ, ଲିପଷ୍ଟିକ୍ ସବୁ, ଆଇବ୍ରୋ, ଯାହା ଯାହା ସବୁ ଯୌବନ ଅବସ୍ଥା ଲୋଡ଼ା ହେଉଛି ନା। ଜଣେ ଘୋଷାଡ଼ି ହେଉଥିବ, ଉଠି ପାରୁନଥିବ, ଝାଡ଼ା ଗଲେ ତିନି ଥର, ତିନି ଜଣ ଜଣେ ଝାଡ଼ା ଯାଉଥିବ, ସିଏ ଆଜ୍ଞା ସିଏ ଷ୍ଟାଇଲ୍ ମେଣ୍ଟେନ୍ କରିବ ନା କ'ଣ ପ୍ୟାଣ୍ଟ ସାର୍ଟ ବୁଟ୍ ସୁଟ୍ ପିନ୍ଧିବ ନା କ'ଣ କରିବ ସେତେବେଳେ? ପ୍ରୌଢ଼ ଯୌବନସ୍ଥ ବିଷୟ ବିଷଧରି ପଞ୍ଚଭୀର ମର୍ମ ସନ୍ଧୁ। ଯୌବନ ଅବସ୍ଥା ଜଣକୁ ପ୍ରାପ୍ତି ହେଲେ ବିଷୟ ରୂପକ ବିଷଧର ଯାକ। ବିଷୟ ରୂପକ ବିଷଧର କ'ଣ? ବିଷୟ ହେଉଛି ଯେଉଁ ଜିନିଷଟା ଯେଉଁ ଇନ୍ଦ୍ରିୟ ମାଧ୍ୟମରେ ଆମେ ଆସ୍ୱାଦନ କରି ତାଠୁ କିଛି ସୁଖ ଗ୍ରହଣ କରୁ, ସିଏ ହେଉଛି ଆମର ପ୍ରାଧାନ୍ୟ ବିଷୟ। LED ବା LCD TV, ଏବେ ଯେଉଁ ବଡ଼ ବଡ଼ ଫ୍ଲାଟ୍ ଟିଭି କହୁଛନ୍ତି, ସେଇଟା ଆଖିର ବିଷୟ। ତାକୁ ଯଦି ଆମେ ଆଗ୍ରହ ହେଇକି ଦେଖୁଛେ, ବଢ଼ିଆ ଖେଳ ଦେଉଛି, ବଢ଼ିଆ ଟିଭିଟା ହେଇଛି, ଫାର୍ଷ୍ଟ କ୍ଲାସ୍ ଟିଭି ବୋଲେ, ଏଇଟା ହେଉଛି ଆଖିର ବିଷୟ। ଆଉ କାନର ବିଷୟ ଭଲ ହୋମ୍ ଥିଏଟର।
ଜେବ୍ରନିକ୍ସରେ କି ସାମସଙ୍ଗର ଗୋଟେ ଆଣି କାନରେ ମ୍ୟୁଜିକ୍ ସାଉଣ୍ଡ ଦେଇ ଶୁଣିବ ବୋଲି ହେଉଛି କାନର ବିଷୟ। ସେମିତି ପ୍ରତ୍ୟେକ ଜିହ୍ୱାର ବିଷୟ ଭଲ ମନ୍ଦ, ଫାଷ୍ଟ ଫୁଡ଼୍ ଆରମ୍ଭ ଚଣା ଚଣି ଭଲ ମନ୍ଦ ଖାଇବାଟା, ଏଗୁଡ଼ା ସବୁ ଯୌବନ ପ୍ରୌଢ଼ ଯୌବନସ୍ଥୁ ବିଷୟ ବିଷଧରି ପଞ୍ଚଭୀର ମର୍ମ ସନ୍ଧୁ। ଏ ବିବେକ ଯୋଗୁଁ ତା ବିବେକକୁ ଏ ବିଷୟ ରୂପକ ବିଷଧର ମାନେ ବା ସାପମାନେ ବିଦ୍ଧ କରି ଦଂଶନ କରିଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ? ଯୌବନ ଅବସ୍ଥା ପରେ ପ୍ରାପ୍ତି ଥିବା ବ୍ୟକ୍ତିର ଦଷ୍ଟୋ ନଷ୍ଟୋ ବିବେକ ସୁତ ଧନ ଯୁବତୀ ସ୍ୱାଦ ସୌଖ୍ୟ ନିଷଣ୍ଣ। ତାର ବିବେକଟା ମୁଁ ଦଂଶନ କଲା ପରେ ସେ ନଷ୍ଟ ହେଇଯାଏ ବିବେକଟା। କ'ଣ ପାଇଁ ନା କ'ଣ ୱାଣ୍ଟିଂ କରେ ନା ସୁତ ଧନ ଯୁବତୀ ସ୍ୱାଦ ସୌଖ୍ୟ ନିଷଣ୍ଣ। ଗୋଟେ ପୁଅଟିଏ ଲୋଡ଼ା, ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ଲୋଡ଼ା, ଭଲ ଖାଇବା ପିଇବାକୁ ବିକ୍ଷଣକୁ ମିଳୁ। ସ୍ୱାଦ ସୌଖ୍ୟ, ସୌଖ୍ୟ ବୋଲେ ଆଉ ଯାହା ଯାହା ଆନୁଷାଙ୍ଗିକ ଅଛି। ଟର୍କିଷ୍ଟ ଗଲେ ମୁହଁଟେ ପୋଛି ହେବା, ସେଣ୍ଟ ଟିକେ ପକେଇ ଦାଣ୍ଡକୁ ଯିବା, ଷ୍ଟାଇଲରେ ସିଗାରେଟଟେ ଗୋଟେ ସୌଖିନ ଦଉ। ଏ ସ୍ୱାଦ ସୌଖ୍ୟ ନିଷଣ୍ଣ ଶୈବୀ ଚିନ୍ତା ବିହୀନ ମମ ହୃଦୟ ମହୋମାନ ଗର୍ବାଧିରୂଢ଼ କ୍ଷନ୍ତବ୍ୟମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୁ। ତେଣୁ ରେ ବାପ, ଏ ବନବାସ ସମୟ ତୋର ନୁହଁ। ବଡ଼ ଭାଗି ବନୁ ଅବଧ ଅଭାଗୀ, ଯୋ ରଘୁବଂଶ ତିଲକ ତୁମ ତ୍ୟାଗୀ, ଯଉଁ ସୁତ କହୁ ସଙ୍ଗ ମୋହିଲେ ହୁଁ, ତୁମରେ ହୃଦୟ ହୋଇ ସନ୍ଦେହ। ପୁତ ପରମ ପ୍ରିୟ ତୁମ ସବହି କେ, ପ୍ରାଣ ପ୍ରାଣ କେ ଜୀବନ ଜି କେ, ते तुम कहूँ मा तू बन जाऊं, मैं सुनी बचन बैठी पछिताऊं। मंगल भवन अमंगल हारी, द्रवौ दशरथ अजिर बिहारी। श्री राम जय राम जय जय राम, श्री राम जय राम जय हनुमान। ମା କୌଶଲ୍ୟା କହୁଛନ୍ତି, ରେ ରଘୁବଂଶ ତିଳକ, ସେହି ବନ ବଡ଼ ଭାଗ୍ୟବାନ। କୋଉ ବନ ନା ଯୋଉ ବନକୁ ତୁ ଯିବୁ। ଆଉ ଏହି ଅଯୋଧ୍ୟା ଯାହାକୁ ତୁ ତ୍ୟାଗ କରିଦେଲୁ ବଡ଼ ଅଭାଗା। କାରଣ ଭଗବାନ ଯେତେବେଳେ ଶ୍ରୀମନ୍ଦିର ଛାଡ଼ିକି ନବଦିନାତ୍ମକ ରଥଯାତ୍ରା ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ନୀଳାଦ୍ରି କନ୍ଦରକୁ ଗଲେ, ଯେତେବେଳେ ପଡ଼ିଲେ ସିଏ ଓ କି ଗହଳି, କି ଆଗ୍ରହ କହନ୍ତି ନୀଳାଦ୍ର ଶଙ୍ଖ ଯେଉଁ ନୀଳାଚଳରେ 100 ବର୍ଷ ଦେଖିବା, ନୀଳାଦ୍ର ଗୁଣ୍ଡିଚା ମଣ୍ଡପ ଦିନେ ଯେତେବେଳେ ଗୁଣ୍ଡିଚା ମଣ୍ଡପ ବା ଆଡ଼ପ ମଣ୍ଡପକୁ ପଡ଼ିଲେ, ଏଇଠି ଶ୍ରୀହୀନ ହେଇଗଲେ ଭଗବାନ। ମନ୍ଦିରଟା କିଏ ଆଉ ଗଲାନି, ଦର୍ଶନ ଫର୍ଶନ କିଛି ନାହିଁ, ଯୋଉ ଅଳ୍ପ ଅଳ୍ପ ସବୁ ସେଇଠି ଛିଟିଲେ। କାରଣ ଯେଉଁଠି ଭଗବାନ ସିଆଡ଼େ ସମସ୍ତେ ନା। ଆଉ ଥରେ ଭଗବାନ ନବଦିନାତ୍ମକ ହେବେ, ଆଜି ଏଠି ପଡ଼ିଲେ ଏଇଠି ଆଉ ସେଇଠି ଆଉ ଯିବା ଆସିବା ଲୋକ କମ୍ ହେଲେ, ଏଇଠି ଅଧିକ ହେଲେ। ସେ ଭାଗ୍ୟବାନ କେତେବେଳେ ଯେ ଭଗବାନ ଯେଉଁଠି ଯାଆନ୍ତି ସେ ଜାଗାଟା ଭାଗ୍ୟବାନ ପର୍ସନ ହେଇଯାଏ, ଏଇଟା ସ୍ୱାଭାବିକ କଥା। ଏବେ ଅଯୋଧ୍ୟାରେ ଥିଲେ ଅଯୋଧ୍ୟା ଭାଗ୍ୟବାନ ହେଇଥିଲା, ଆଉ ବଣକୁ ପଳେଇବେ, ବଣ ଭାଗ୍ୟବାନ ହେଇଯିବ। ଆଉ ଥରେ ପଳେଇ ଆସିବେ ରାଜ୍ୟକୁ, ଆଉ ଥରେ ବାତି। ଏ ତ ସଂସାର ନିୟମ, ଯଦି ଭଗବାନ ଯେଉଁଠି ଯାଆନ୍ତି ସମସ୍ତେ ଭାଗ୍ୟବାନ ହେଇଯାଆନ୍ତି। ଆରେ ବାପ, ଯଦି ମୁଁ କହିବି ଯେ ତୁ ମୋତେ ବି ସାଥିରେ ନେଇଯା, ତେବେ ତୋ ମନରେ ସନ୍ଦେହ ହେବ ଯେ ମା ମୋତେ ଏହି ଛଳରେ ଅଟକାଇ ଦେଉଛନ୍ତି। ମୁଁ ଯଦି କହିବି ନାହିଁ ବାପ, ତା ତୋର ତ ବନବାସ କଲେ, ଆଉ ମୁଁ ତ ତୋର ମା ପୁଅ ଆମକୁ ତ ହୀନ ଦେଖିଲେ, ତୋ ବାପା ତ ହୀନ ଦେଖିଲା, 700 ବାଦ କରି ମୋତେ ଏଇଟା ଆଗ୍ରହ ଶ୍ରଦ୍ଧା କରି ରଖିଲା, ମାଇପ ମାଇପ ବୋଲି କେଟା ଆଗ୍ରହ ହେଉଥିଲା, ଏମିତି କରି ବୋଲି ଜାଣିକିରି ମୋଟ ରଖିବା। ଆଉ ଚା ଚା ତୋ ସାଥିରେ ମୁଁ ପଳେଇ ଯଦି ଏମିତି ମୁଁ ଯିବି। ଲୋକେସନ୍ କଥା ଆଜ୍ଞା, ଇଏ ଏଠି কোনো ଅଭଦ୍ର ଖରାପ କଥା ନାହିଁ, ଜେନେରାଲି କଥା, ଗୋଟେ ପରିବାରର କଥା। ଏଇଟା ହେଉଛି ଶିକ୍ଷା ଗୋଟେ। ଯଦି ଆମେ ଭଳିଆ ଲୋକ ଏ ଜାଗାରେ ଥିଲେ ଆମେ ଏହା ହିଁ କରନ୍ତି, କିନ୍ତୁ ସେମାନେ ଥିଲେ ମହତ ପୁରୁଷ। ସେମାନେ କ'ଣ କଲେ ବାପରେ? ମା କହୁଛନ୍ତି, ଯଦି ମୁଁ ଯିବି ତୋ ହାତରେ, ତୁ ଭାବିବୁ କ'ଣ ନା ମୋତେ ରଖିବ ଅଟକେଇବା ପାଇଁ ମାଙ୍କର ଗୋଟେ ଚକ୍ରାନ୍ତ। ତୁ ତ ପରମ ପ୍ରିୟ ତୁମ ସବହି କେ, ପ୍ରାଣ ପ୍ରାଣ ଯେ ଜୀବନ ଜି କେ। ପୁତ ପରମ ପ୍ରିୟ ତୁମ ସବହି କେ, ପ୍ରାଣ ପ୍ରାଣ କେ ଜୀବନ ଜି କେ। ते ତୁମ କହୁ ମାତୁ ବନ ଯାଉଁ, ମେଇ ଶୁନି ବଚନ ବୈଠି ପଛିତାଉଁ। ରେ ପୁଅ, ତୁ ସମସ୍ତଙ୍କର ପରମ ପ୍ରିୟ, ତୁ ସମସ୍ତଙ୍କର ପ୍ରାଣର ପ୍ରାଣ, ସବୁରି ଜୀବର ଜୀବନ। ଏଭଳି ପ୍ରାଣାଧାର, ଏଭଳି ପ୍ରାଣାଧାର ମାନେ ପ୍ରାଣର ଆଧାର ମୂଳ ଜିନିଷ, ଆଧାର କାର୍ଡ଼ ଭଳି ମଣିଷ ଯେଉଁଟାକୁ ନେଇକି ମନୁଷ୍ୟ ପ୍ରତିଷ୍ଠିତ ହେଉଛି। ଆଧାର କାର୍ଡ଼ ଭଳି ଲୋକ ବୁଝୁଛନ୍ତି କ'ଣ ଗୋଟେ କାର୍ଡ଼ଟେ, ସେଥିରେ କ'ଣ କ'ଣ ହେଉଛି। ଆଧାର ବୋଲେ ଗୋଟେ ବେସ୍, ଯେଉଁଟା ତାର ନାକ, ଚୁଟି, ନାକ, ବାଳ, ମୁହଁ, ଫିଙ୍ଗର ପ୍ରିଣ୍ଟ ଯେଉଁ ନିଆଯାଉଛି, ଏଇଟାକୁ ଆଧାର କରି ପ୍ରମାଣିତ କରାଯାଉଛି। ସେମିତି ତୁ ହେଉଛି ସମସ୍ତ ପ୍ରାଣର ଆଧାର। ତୁ କହୁଛୁ ମା ମୁଁ ବନକୁ ଯାଉଛି, ଆଉ ମୁଁ ତୋ କଥା ଶୁଣି ଏଠି ବସି ଦୁଃଖ କରୁଛି। ୟ ବିଚାରି ନହିଁ କର ହଠ, ଝୁଠ ସନେହୁ ବଢ଼ାଇ, ଝୁଠ ସନେହୁ ବଢ଼ାଇ, ମାନି ମାତୁ କର ନାତ ବଲି, ସୁରତି ବିସରି ଜନି ଯାଇ, ସୁରତି ବିସରି ଜନି ଯାଇ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସିଆ ଜୟ ଜାନକୀ। ରେ ବାପ, ଏ କଥା ଚିନ୍ତା କରି ମିଛରେ ସ୍ନେହ ବଢ଼ାଇ ମୁଁ ଆଉ କିଛି ଜିଦି ଧରୁନାହିଁ। ବାପ, ମୁଁ ନେହୁରା ହେଇ କହୁଛି, ମୁଁ ତୋର ମା, ଏ କଥା ତୁ ଭୁଲିଯିବୁ ନାହିଁ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଗାମୀ ସମୟରେ ପୁଣି ଥରେ ଭଗବାନଙ୍କର ପବିତ୍ର କଥାକୁ ଆପଣମାନେ ଶ୍ରବଣ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ରାମ।